ମା ସୁଯୋଗ ଦେଲେନି ଆଉ ପଢିବା ପାଇଁ। ଯଦି ଦେଇଥାନ୍ତେ, ହୁଏତ ଆପଣ ଆଜି ଭଲ ଗୋଟେ ଆଇନଜ୍ଞ ବି ହେଇପାରିଥାନ୍ତେ।
ହଁ, ହେଇଥାନ୍ତି।
ନିଶ୍ଚିନ୍ତ।
କି ନହେଲେ ଇଞ୍ଜିନିୟର ଗୋଟେ ହେଇଥାନ୍ତି କି ଚାକିରିଟେ କରିଥାନ୍ତି।
କିନ୍ତୁ ମା ସବୁବେଳେ ପୁଅମାନଙ୍କ କଥା ଶୁଣିଲେ।
ମା ପୁଅ ମାନଙ୍କର ନାଇଁ, ବଡ ପୁଅ କଥାରେ ମା ଚାଲିଲେ ସବୁବେଳେ।
ବାପା କିଛି କୁହନ୍ତିନି ଏ କଥାରେ?
ବାପା ମୋର ବହୁତ ଶାନ୍ତ ମ୍ୟାଡମ, ବହୁତ ଶାନ୍ତ। ଏତେ ଶାନ୍ତ ଯେ ବାପାଙ୍କୁ ମୁଁ କହେ, ତୁମେ ସବୁବେଳେ କାହିଁକି ଏତେ ଶାନ୍ତ ହେଇଛ? ଯମପୁରକୁ ଯିବ, ସେଠି ଯମ ପଚାରିବ ଯେ ତୁ ମାଇକିଣା ରଖିଛୁ? ନାଇଁ ଆଜ୍ଞା। ମଦ ପିଇଛୁ? ନାଇଁ ଆଜ୍ଞା। ତୁ ଆଉ କଣ କରୁଛୁ? କଣ ପାଇଁ ଯାଇଥିଲୁ ତାହେଲେ? ତୁ ବାଡେଇବ ତୁମକୁ ଦେଖିବ। ବାପାଙ୍କୁ ମୁଁ ସବୁବେଳେ କହେ, ତୁମେ ଏତେ ଭଲ ହେଇକିରି ଏମିତି ମାଇକିଣାଟେ କଣ ବାହା ହେଇଛ ଗୋଟେ? ସବୁବେଳେ ଗର୍ଜୁଛନ୍ତି ଗୋଟେ, ମତେ ଭଲ ଲାଗୁନି ତାଙ୍କୁ। ଏମିତି ମାଟେ ଦେଇଛ, ସବୁବେଳେ ଖାଲି ଗର୍ଜୁଛନ୍ତି। ମତେ ଟିକେ ସବୁବେଳେ ଟିକେ ସେ ଡାଉଟ କରନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଟିକେ ଖୋଲାମେଲା ଗପେ ଟିକେ, କିନ୍ତୁ ପ୍ରେମ ଶ୍ରେମ ମ୍ୟାଡମ ମୁଁ ଜାଣିନି। ସେ ପ୍ରେମ କରିବା କଣ, ମୁଁ ସେସବୁ ଜାଣିନି।
ନମସ୍କାର, ଦ ଫେସ୍ ପଡକାଷ୍ଟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ଆଜିର ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ଗୋଟେ ନୂତନ ଅଧ୍ୟାୟ, ନୂତନ ବିଷୟବସ୍ତୁ। ଆପଣ ତାଙ୍କୁ ଦେଖିଥିବେ ଅନେକ ସମୟରେ ଆଲୋଚନା ଟିଭି ପରଦାରେ। ସେ ତାଙ୍କର ସମସ୍ତ ସମ୍ପତ୍ତି ଘରେ କାମ କରୁଥିବା ସହାୟିକା ଏବଂ ରିକ୍ସା ଚାଳକ ତାଙ୍କୁ ଦେଇ ଦେଇଥିଲେ, ଦେଇ ଦେଇଛନ୍ତି ମଧ୍ୟ। ତାଙ୍କୁ ଆମେ ଡାକିଛୁ ଆମ ଷ୍ଟୁଡିଓକୁ, ସେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର।
ନମସ୍କାର ମ୍ୟାଡାମ।
ମ୍ୟାଡାମ, ଆପଣ କେମିତି ଅଛନ୍ତି କୁହନ୍ତୁ?
ଭଲ ଅଛି ମ୍ୟାଡାମ, ଭଲ ଅଛି, ବହୁତ ଭଲ ଅଛି।
ଏବେ ଆପଣ ରହୁଛନ୍ତି କୋଉଠି ମ୍ୟାଡାମ?
ସୂତାଘାଟରେ ରହୁଛି ମ୍ୟାଡାମ।
କଟକ ସୂତାହାଟରେ?
କଟକ ସୂତାଘାଟରେ।
ଆଉ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ଅବିକା ତ ସେ ଯୋଉ ଯାହାକୁ ଦେଇଛି ଦାନ, ସେମାନେ ରହୁଛନ୍ତି ଗୋଟେ ସାଇଡରେ, ଗ୍ୟାରେଜ ଉପରେ ମୋର ଗୋଟେ ଘରଟେ ଅଛି, ମୁଁ ସେଇଠି ରହେ। ମୁଁ ସେପାରେଟ, ସମସ୍ତେ ସେପାରେଟ ସେପାରେଟ ଘର ମାନେ ରହୁଛନ୍ତି। ତାର ପୁଅ ବୋହୂ ବାହା ହେଇଛନ୍ତି, ସେମାନଙ୍କୁ ଗୋଟେ ରୁମଟେ, ଆଉ ଗୋଟେ ଲମ୍ବା ହଲ୍ ଅଛି, ସେଇଥିରେ ତାଙ୍କର ବୁଢା, ତାର ସ୍ତ୍ରୀ, ତାର ସାନ ପୁଅ ରହନ୍ତି, ଏମିତି ଆଉ।
କେତେ ବର୍ଷ ଧରିକି ସୂତାହାଟରେ ରହିଲେଣି?
94ରୁ ରହିଲେଣି।
94 ମସିହାରୁ ରହିଲେଣି, ଅଲମୋଷ୍ଟ 30 ବର୍ଷ, 32 ବର୍ଷ ହେଇଗଲାଣି।
ହେଇଯିବ, ହେଇଯିବ, ହଁ।
ସୂତାହାଟକୁ କେମିତି ଆସିଲେ? ଆପଣଙ୍କ ଘରଟା କୋଉଠି, ମାନେ ବାପଙ୍କ ଘର, ବାପ ଘର?
ମୋର ବାପ ଘର ହେଲା ମ୍ୟାଡାମ ସଇଁତଲା, ବୁଝିଲେ?
ବଲାଙ୍ଗୀର।
ବଲାଙ୍ଗୀର ସଇଁତଲା।
ବିବାହ କରିଥିଲେ କୋଉଠି?
ତାପରେ ବାପାଙ୍କ ଟ୍ରାନ୍ସଫର ହେଇ ଝାରସୁଗୁଡା ଆସିଗଲୁ। ଝାରସୁଗୁଡାରେ ଟିକେ ଭଲ ଲାଗିଲା ଭାଇମାନଙ୍କୁ, ସେଠୁ ସେଇଠି ସେଟେଲ ହେଇଗଲେ ଆଉ କଣ। ବାପାଙ୍କୁ ବହୁତ କହିଲି, ରିଟାୟାର ପରେ ଗାଁକୁ ପଳେଇ ଯାଅ, ଗାଁକୁ ପଳେଇ ଯାଅ, ଗାଁକୁ ଗଲେନି। ମୁଁ କହିଲି, ଏଡେ ବଡ ବଡ ଅଫିସର ମାନେ ତୁମେ ମାନେ କାକା ସମସ୍ତେ ସବୁ ଗାଁକୁ ଯାଅ, ଗାଁରେ ଘର ତୁମେ ଆରମ୍ଭ କଲେ ସମସ୍ତେ ରହିବେ, ଚାଳ ଘର ଗଲେ ରହ। ନାଇଁ ବାପା, ବଡ ଭାଇ କାନ୍ଦିଲା ଯେ ନାଇଁ ତୁମେ ଗଲେ ମୁଁ କେମିତି ଚଳିବି ବୋଲିକିରି ରହିଲେ, ଝାରସୁଗୁଡାରେ ଘର କରିକି ରହିଲେ ଆଉ।
ଝାରସୁଗୁଡାରେ ଆପଣ ପାଠ ପଢା ସବୁ ସେଇଠି ହେଇଛି?
ନାଇଁ, ମୋର ପାଠ ପଢା ସମ୍ବଲପୁରରେ ହେଇଛି, ଜିଏମ କଲେଜରେ ହେଇଛି।
ଜିଏମ କଲେଜରେ। କୋଉ ମସିହା କଥା ଆପଣ ଗ୍ରାଜୁଏସନ କମ୍ପ୍ଲିଟ?
ମୋର ଗ୍ରାଜୁଏସନ 79ରେ ମ୍ୟାଡାମ ହେଇଛି।
79। ବିବାହ କେବେ ହେଲା?
82ରେ।
82ରେ ବିବାହ ହେଲା। ସେ ଯୋଉ ବାହାଘରଟା ମାନେ କୋଉଠି, ଆପଣ ଶାଶୁଘରଟା କୋଉଠି?
ମ୍ୟାଡାମ, ଶାଶୁ ଘର କଥା ତ କହିପାରିବିନି। ସେମାନେ କହୁଛନ୍ତି ଆମେ ଆସିକା ଲୋକ, ବ୍ରହ୍ମପୁରିଆ। ଆଉ ସେମାନେ ଆସିକରି କଟକରେ ସେଟେଲ ହେଇନାହାନ୍ତି, କଟକରେ ରହିଥିଲେ ଭଡା ଘରେ ଆଉ।
କିନ୍ତୁ ବାହା ହେଇକି ଆପଣ ଆସିକି ଆସିଲେ ନା କଟକ?
କଟକ ଆସିଲି।
କଟକ ଆସିଲେ। କିନ୍ତୁ ଶାଶୁଘର ଯୋଉଟା କହୁଛନ୍ତି ଆସ୍କା ବୋଲି, ସେଠି କେବେ ଯାଇନାହାନ୍ତି?
ନାଇଁ, ସେଠି କିଛି ନାହିଁ ନା, ଆଉ ଘର ବାଡି କିଛି ନାହିଁ, ଯିବି କେମିତି? କିନ୍ତୁ ଆମକୁ ଠକିଲେ, ଆମର ଘର ବାଡି ଜମି ଜାଗା ସେଠି ଅଛି।
ମିଛ କଥା କହିଲେ।
ହଁ, ଯୋଉ ଝିଅଟାକୁ ଦେଖିଲା ଦେଲେ, ଆମେ ଝିଅଟା ଗୋଟେ କଲିଜା ଦଉଛୁ ଝିଅକୁ ଦେଲେ। ଯାଇକିରି ଟିକେ ଇନକ୍ୱାରି କରିଥାନ୍ତେ, କଣ କରିଥାନ୍ତେ, କିଛି ନ କରିକିରି ଆଖି ବନ୍ଦ କରିକି ପିଲାଟାକୁ, ମୁଁ ମନା କରୁଥିଲି ହେବିନି ହେବିନି ଏ ପିଲାକୁ ବୋଲିକିରି, ବାଧ୍ୟରେ ଦେଲେ। ଆଉ ମୋର ବାପା ବି ମନା କରୁଥିଲେ, ବନ୍ଧୁବାନ୍ଧବ ସମସ୍ତେ ମନା କରୁଥିଲେ, କିନ୍ତୁ ମୋର ମା ବାଧ୍ୟରେ ସେ ପିଲାକୁ ମତେ ଦେଲେ।
ମାଙ୍କର କଣ ପସନ୍ଦ ଥିଲା ବୋଲି ବାହା କରେଇଲେ?
ଖାନଦାନୀ ଘରର ପିଲା, ହାତ ଧରିକିରି ମାଗିଲେ। ଆଉ ମୋ ଶ୍ୱଶୁର ପୁଣି ତାଙ୍କର କହିଥିଲେ ଯେ ହାତ ଧରିକିରି ଝିଅକୁ ମାଗିବ। ମୁଁ କହିଲି ତାହେଲେ ସାହି ପଡିଶା ସେ କହୁନ, ସେ ଭଣ୍ଡାରୀ ଘର ଲୋକ ସେ ଆସିକି ହାତ ଧରିକିରି ମାଗିଦବ ଦେଇଦବ ବୋଲିକିରି କହିଥିଲି, ହାତ ଧରିକି।
ସେମାନେ ହାତ ଧରିକି ମାଗିଲେ ବୋଲି ବାହାଘର କରିଦେଲେ।
ହଁ, ସେ ତାପରେ ଗୁଡ ନଡିଆ ଆଣିକିରି ଧରେଇ ଦେଲେ। ଆମର ସିଆଡେ ପ୍ରଥା ଅଛି, ଗୁଡ ନଡିଆ ଯଦି ଧରେଇଦବ ବୋଲେ ଆଉ କୋଉଠି ବାହା ହେଇପାରିବନି।
ସେଇ ସମୟରେ କଣ ଏଇ କଥା ବି ଥିଲା?
ହଁ, ଆମର ଏବେ ବି ଅଛି।
ପରିବାରରେ ଆପଣ କେତେ ଭାଇ ଭଉଣୀ ସବୁ?
ଆମେ ଚାରିଟା ଭଉଣୀ, ଦୁଇଟା ଭାଇ।
ଆଉ ଯୋଉ ତିନି ଭଉଣୀ ବାହା ହେଇଥିବେ, ତାଙ୍କ ଜାଗାରେ କଣ ଏମିତି ହେଇଛି?
ନାଇଁ, ସେମାନେ ଭଲରେ ମ୍ୟାଡମ, ତାଙ୍କୁ ଭଲ ଜାଗା ଦେଖି ଦେଖିକିରି ଦେଇଛନ୍ତି ସେମାନେ।
ସେଠି କଣ ଏମିତି ଗୁଡ ନଡିଆ ଧରେଇ ନଥିଲେ?
ନାଇଁ, ସେମାନେ ବି ଗୁଡ ନଡିଆ ଧରେଇଥିଲେ ଯେ ବଡଟାକୁ, ମାନେ ସେମାନେ ତ କୁସୁପୁର କୋଉଠି, ଯାଜପୁର କୋଉଠି ସେ ଲୋକ ବାହା ହେଲା।
ସେ ବଡ ଭଉଣୀକୁ।
ମାନେ ବଡ ଭଉଣୀ?
ଅସଲ କଥା, ମୋର ପିଉସୀ ପୁଅ ସାଙ୍ଗରେ ବାହାଘର ଠିକଣା ହେଇଥିଲା। ବଡ ଭଉଣୀ ଯେତେବେଳେ ଜିଏମ କଲେଜରେ ପଢିଲା, ସେମାନେ କହିଲେ ନାଇଁ, ଆମେ କରିବୁନି, ପୁଅ ମାନଙ୍କ ସାଙ୍ଗରେ ପାଠ ପଢୁଛି, କରିବୁନି କହିଲେ। କଥାଟା ତ ଜାରି ହେଇଯାଇଥିଲା, ଆମର ପଶ୍ଚିମ ଓଡ଼ିଶାରେ ସବୁ କଥା ଜାରି ହେଇଯାଏ। ତ ସେମାନେ କହିଲେ ନାଇଁ, ତୋର ଝିଅକୁ ତ ସିଏ ପସନ୍ଦ, ସେମାନେ କରିବେ ବୋଲି ବାହାଘର କରି କାହିଁ ଭାଙ୍ଗିଦେଲେ, ଆମେ କେହି କରିବୁନି। ନାନୀ ରହିଗଲା। ନାନୀ ରହିଗଲା ମାନେ କଣ, ବିଏ ପଢୁଥିଲା। ତ ଏ ଲୋକଟା ଆସିକରି ବାହା ହେବି ବୋଲି କହିଲେ। ଆଉ ଟାଉଟରିଆ ନମ୍ବର 1 ସିଏ, ବହୁତ ବଦମାସଟି। 73ରୁ ମ୍ୟାଡମ ବାହା ହେଲା ଯେ।
ବଡ ଭଉଣୀ କଥା କହୁଛନ୍ତି?
ହଁ। ସେ ବଡ ଭଉଣୀ କଲେଜ ପାଖରେ ଘର, ଜିଏମ କଲେଜ ପାଖରେ ଘର। ସେ ଗୋଟେ କୋଉଠି ରେଢାଖୋଲରେ ଯେତେବେଳେ ନୂଆ ନୂଆ କଲେଜ, ନୂଆ ନୂଆ ଚାକିରି, ନୂଆ ନୂଆ କଲେଜ ହେଇଥିଲା, ସେଠି ସେ ଚାକିରି ପାଇଗଲେ। ଏ ଚାକିରି ଛାଡିକିରି ମୋ ନାନୀକୁ ଆଣିକିରି ଘରେ ରଖିଦେଲେ। 75ରୁ ସେ 82 ପର୍ଯ୍ୟନ୍ତ ଖାଲି ସେ ପିଲା ଜନ୍ମ କଲା ନାନୀ ଘରେ। ମୁଁ କହିଲି, ଏଇଟା ତ ମେଟର୍ନିଟି ହସ୍ପିଟାଲ ହେଲା, ପାଠ ପଢିବ କେମିତି କରି? ପିଲାମାନେ କେଁ କାଁ କେଁ କାଁ। ମୁଁ ଟିକେ ବେଶୀ ଅବଜେକ୍ସନ କଲି। ସେ ତଥାପି ସେମାନଙ୍କର ତ ଚାଲିଥାଏ, ଆଉ କଣ କରିବେ। ଇଏ ସୁଯୋଗ ଦେଖିକିରି ବଡ ଭାଇ କହିଲା, ମା ତ ବଡ ଝିଅକୁ ଏତେ ପାଳିଲେ, ପାଳୁଛନ୍ତି, ପୋଷୁଛନ୍ତି, ମୁଁ ବି ୟାଙ୍କର ଗୋଟେ ବଡ ନୁହେଁ। ସାନ ଭାଇଟା ମୋର ବହୁତ ଭଲ। ଆଉ ଦୁଇ ଭଉଣୀ ଭଲରେ ଅଛନ୍ତି। ଜଣେ ରିଜର୍ଭ ବ୍ୟାଙ୍କର ବହୁତ ବଡ ଅଫିସରକୁ ବାହା ହେଇଛି, ଆଉ ଜଣେ ଓରିଏଣ୍ଟାଲ ଇନ୍ସୁରାନ୍ସର ସେ ବ୍ରାଞ୍ଚ ମ୍ୟାନେଜର ରିଟାୟାର ହେଇଗଲେଣି।
ବାପା କଣ କରୁଥିଲେ?
ବାପା ଆମର ଥିଲେ କଷ୍ଟମ୍ସ ଅଫିସର ଥିଲେ ମୋର ବାପା।
ମା?
ମା କିଛି ନାହିଁ, ମା ହାଉସ ୱାଇଫ।
House wife. ଆପଣଙ୍କ ଯେତେବେଳେ ବାହାଘର ହେଲା, ଆପଣ କଣ ବିରୋଧ କଲେନି?
ବହୁତ କରିଛି ମ୍ୟାଡମ, ବିରୋଧ ବହୁତ କରିଛି, କାନ୍ଦିଛି। ମୁଁ ଅଳତା ସିନ୍ଦୁର ବି ଲଗେଇନି, କିଛି ନାହିଁ। ବାହା ହେଇଛି, ବହୁତ କାନ୍ଦିଛି। ମୁଁ ବାହା ହେବିନି, ବାହା ହେବିନି, ବାହା ହେବିନି। ମୋର ବଡ ଭାଇ ତ ବଦମାସଟା ଗୋଟେ, ବହୁତ ବଦମାସ। ସେ କହିଲା, ମୁଁ କହିଲି ମୁଁ ଲ ପଢିବି, ମୁଁ ବାହା ଜମା ହେବିନି। କହିଲାରୁ କିଏ ଶୁଣୁଛି ମ୍ୟାଡମ? ୟାକୁ ଯେମିତି ହେଲେ ବାହା କର, ଯେମିତି ହେଲେ ବାହା କର। ପଳେଇ ଯାଇଥିଲେ ହେଇଥାନ୍ତା କାର ସାଙ୍ଗରେ ଗୋଟେ, ବୁଝିଲେ? କିନ୍ତୁ ବାହା ହେଇକିରି ଯାହା ଦୁର୍ଦ୍ଦଶା, ଛୋଟ ଜୀବନ ବହୁତ ମାନେ ବିନ୍ଦାସ ମଣିଷଟେ ମୁଁ। ହସ ଖେଳ ଥଟ୍ଟା ତାମାସା ଇଏ ମୋର ଜଞ୍ଜାଳ। ପଢିବି, ହସ ଖେଳ କରିବି, ମା ସାଙ୍ଗରେ ଟିକେ ରୋଷେଇବାସ ଟିକେ କଣ ଦରକାର ଥିଲେ କି ଆସିଲା ଗଲା ତା ଚର୍ଚ୍ଚା କରିବି। ଶାଶୁଘର ତ ଆସିକରି ସବୁ ଓଲଟି ଗଲା। ଆଉ ଆମେ ସମ୍ବଲପୁରିଆକୁ ସେମାନେ ବ୍ରହ୍ମପୁରିଆ, ସେମାନେ ସମ୍ବଲପୁରିଆ ଲୋକକୁ ବହୁତ ଘୃଣା ଚକ୍ଷୁର ଦେଖନ୍ତି। ଆଉ ଗୋଟେ କଥା, ଯୋଉ ଜାଗାର ଲୋକ ଆମେ ସେଠି ଦେଲେ ସିନା ମୋର ବାପାକୁ କିଏ ଜାଣିଛି ଯେ ନାଇଁ, ଇଏ ତାଙ୍କର ଘର ଝିଅ, ତାଙ୍କର ଘର ଇଏ। ଆଉ ଏଇଠିକି ଆସିଲେ ମୋର ମୂଲ୍ୟ କିଏ ବୁଝିବ?
ବାହାଘର ବେଳେ କେତେ ବୟସ ହେଇଥିଲା ଆପଣଙ୍କୁ?
ମତେ ଜମାରୁ 20 ବର୍ଷ ହେଇଥିଲା ମ୍ୟାଡମ। ଲ ପଢିବି କହିଲି, ଲ ପଢେଇ ଦେଲେନି, କିଛି କରେଇ ଦେଲେନି। ହେଲା।
ଲ ପଢିବାକୁ ବହୁତ ଇଚ୍ଛା ଥିଲା?
ବହୁତ ଇଚ୍ଛା ଥିଲା ଲ କରିଥାନ୍ତି?
ଲ ପଢି କଣ କରିଥାନ୍ତେ ବୋଲି ଭାବୁଥିଲେ?
ପ୍ରାକ୍ଟିସ ମ୍ୟାଡମ। ମୋର ଲ କରିବାକୁ ଇଚ୍ଛା ଥିଲା। ମୋର ଇଞ୍ଜିନିୟରିଂ, ଡିପ୍ଲୋମା ଇଞ୍ଜିନିୟରିଂ, ମେଟ୍ରିକ ମୋର ମ୍ୟାଥ ଥିଲା। ମୋ ପିଲାଦିନୁ ମତେ ମ୍ୟାଥଟା ମୋର ବହୁତ ବଢିଆ ହେଇଥିଲା। ମୋର ବଡ ଭାଇ ପଢେଇ ଦେଲାନି। ବାପାର ପଇସାରେ ସେ ଆମକୁ ପଢେଇ ଦେଲାନି, କିନ୍ତୁ ତାର ଛୁଆ ପିଲାମାନଙ୍କୁ ସେ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ କଲା ଆମର ବାପାର ପଇସାରେ।
କିନ୍ତୁ ଭଉଣୀ ମାନଙ୍କୁ ପଢିବାକୁ ସୁଯୋଗ
ଭଉଣୀ ମାନଙ୍କୁ ପଢେଇବାକୁ ଦେଲାନି। ଥରେ ଜଣେ ବହି ଦେଇ ଆସିଥିଲା, ବୁଝିଲେ, ମୋ ସାଙ୍ଗର ଭାଇଟି। ମୁଁ ଶୋଇକିରି ଉଠିଛି, ଏମିତି ଖରା ଦିନ ତ ବହୁତ ଖରା ସେଠି, ଏମିତି ଶୋଇକିରି ଉଠିକିରି ଗୋଟେ କାଠ ଉପରେ ବସିଛି, କାଠ ଗଦା ହେଇଥିଲା। ମତେ ଡାକିଲା, ଡାକିକିରି ଗୋଟେ ଚଟକଣି ସେ ଗାଲରେ ଠାଏକିନା ଦେଲା। ମୁଁ ହଁ, ମୁଁ କହିଲି କଣ ପାଇଁ ଚଟକଣିରେ ମତେ ଇଏ ମାଇଲା କହିଲି, ଯାଇକି ସେ କାଠ ଉପରେ ବସେଇଲି।
କି ଭାଇ?
ମୁଁ କହିଲି କଥା ନାଇଁ ବାର୍ତ୍ତା ନାଇଁ, ଚଟକଣିରେ କାହିଁ ମାଇଲା? ଡାକିଲା, ତାରପରେ କହିଲା କଣ ପାଇଁ ଚଟକଣି ଦେଲି ଜାଣିଛୁ? ସେ ରମଣର ଭାଇ କହିଁ ପାଇଁ ଆମ ଘରକୁ ଆସିଥିଲା। ମୁଁ କହିଲି ତୁ ଗୁଣ୍ଡା ହେବୁ ତ ଆମେ କଣ କରିବୁ? ତୁ ଯଦି ଗୁଣ୍ଡା ହେବୁ, ତାର ଭାଇ ଗୁଣ୍ଡା ହେଲା ତ ଭଉଣୀଟା କଣ କଲା? ମୋ ଭଉଣୀଠୁ ବହିଟେ ଆଣିଥିଲି, ଆମକୁ ଏମିତି କରୁଥିଲା ସିଏ। ସାଇନ୍ସ ହଁ, ସାଇନ୍ସ ପଢେଇ ଦେଲାନି।
ବଡ ଭାଇ?
କହିଲା ସାଇନ୍ସରେ ଗୋଟିଏ ଟୋକି ଇଏ ହେବ ପିଲାମାନଙ୍କର ସାଙ୍ଗରେ, ବୁଝିଲେ, ପିଲାମାନଙ୍କର ସାଙ୍ଗରେ ପଢିବ। ଗୋଟେ ମାନେ ବାଜେ ମେଣ୍ଟାଲିଟି ମୋର ମାର। ଖାଲି ହଁ, ଖାଲି ପିଲାମାନଙ୍କ ସାଙ୍ଗରେ ପଳେଇ ଯିବ କି?
ମାଙ୍କର?
ମୁଁ ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ହେଲା, ଭଲ ମନ୍ଦ ବୁଝେ, ସମସ୍ତଙ୍କ ସାଙ୍ଗରେ କଥା ଲାଗେ। ଗରିବ ଲୋକଙ୍କର ଘରକୁ ଯାଏ, ଆଜି ରାନ୍ଧିଛୁ କି ନାହିଁ, ଚାଉଳ ଚୋରେଇକିରି ନେଇକିରି ତାଙ୍କୁ ଦେବି, ହେଲା। ପାଖରେ ବେତ ବୁଣା ବାଲା ମାନେ ଥିବେ, ତାଙ୍କର ପାଠ 8ଟା ବେଳେ ମୋର ସରିଯିବ, ଫେର ରାତି 4ଟାରେ ଉଠିକିରି ପଢିବି। ଠିକ ମୁଁ ଉଠିଲା ମାନେ ରାତି 4। ସେଠୁ ତାଙ୍କୁ ଯାଇକିରି ଆଜି କଣ କିଛି ମୋର ଶୁଭୁନି ତ, ଶୁଖୁଆ ଫୁକୁଆ ଭାଜନ୍ତି। ନାଇଁ ଲୋ ମା, ଆଜି କିଛି ଟିଣ ନାହିଁ, କଣ ଖାଇବୁ କହିବି। ମୁଁ କହିଲି ସତେ ମାନେ କଣ ଖାଇବେ? ମା ପାଖକୁ ଯିବି, ଏ ମା ଆଚାର ଟିକେ ହେଲେ ଦଉନ। ମା ବହୁତ ଆଚାର କରନ୍ତି। ତତେ କଣ, ସେମାନେ କେମିତି ଖାଇବେ ଗୋ ମା, ତୁମେ ବୁଝିପାରୁନ ସେମାନେ କେମିତି ଖାଇବେ ଯେ। ମା ଫେର ଦୁଇଟା ଦନାରେ ଆଚାର ଦେବେ, ତାଙ୍କୁ ନେଇକିରି ଦେବି।
ମା ତ ଦିଅନ୍ତି ତାହେଲେ?
ହଁ, ମା ଦିଅନ୍ତି। ଆଉ ମା କହନ୍ତି ମୁଁ ସମ୍ବଲପୁର ପଳଉଛି କହିବେ, ମା ଆଈ ଘର ସମ୍ବଲପୁର। ମୁଁ ସାଙ୍ଗେ ସାଙ୍ଗ ମୋର ମକରକୁ ଡାକିକିରି ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସର କୁକରରେ ଆଳୁ ତରକାରୀ, ଆଳୁଦମ କାଟିକିରି ବସେଇଦେବୁ, ଆଉ ଗୋଟେ ଆଡେ ପୁରୀ ଛାଣିକିରି ସବୁ ଗରିବ ପିଲାମାନଙ୍କୁ ଖାଇବାକୁ ଦେବି। ସମସ୍ତେ କହିଲେ ମାଙ୍କୁ।
ତାହେଲେ ପିଲାଦିନେ ଅଭ୍ୟାସ ଥିଲା ଯେ ସମସ୍ତଙ୍କୁ କରିକି ଖାଇବାକୁ ଦିଅନ୍ତି।
ସମସ୍ତେ ମାକୁ କହିଲେ, ତୁମେ ଗଲା ପରେ ଇଏ ଏମିତି କରୁଛି। ମା ଦିନେ କହିଲେ, ମୁଁ ଯାଉଛି ଝାରସୁଗୁଡ଼ା, ମୁଁ ସମ୍ବଲପୁର ଯାଉଛି। ମୁଁ କହିଲି, ବସରେ ନ ବସିକରି ମା ସମ୍ବଲପୁର କାହିଁ ଯାଉଛନ୍ତି? ରିକ୍ସାରେ ଯାଉଛନ୍ତି ମ୍ୟାଡ଼ାମ, ମୁଁ ଜାଣିନି। ସେଠୁ ମୋର ମକରକୁ ଡାକିଲି, ମକର ଆ, ମୋର ମା ଗଲେଣି, ଆ ଆଜି ପୁରୀ ତରକାରୀ କରିବା। ତରକାରୀ କରିଦେଉଛୁ, ପୁରୀ ଛାଣୁଛୁ, ମୋର ମା ହାଜର। ଆଉ ଯାଇନାହାନ୍ତି, ବୁଲାବୁଲି କରି ପଳେଇ ଆସିଛନ୍ତି କଣ କିଣାକିଣି କରିକିରି। ଦେଖିକିରି ହସିଲେ, ହସିକିରି ସେ ନିଜେ ଫେର ପୁରୀ ଫୁରୀ ଦେଲେ, ତରକାରୀ ଖାଇବାକୁ ଦେଲେ। ସେଦିନଠୁ ଛାଡ଼ିଦେଲି, ମା ଏମିତି ମତେ ଜଗୁଛନ୍ତି ବୋଲି।
ମା ଜଗୁଥିଲେ ସେତେବେଳେ, କିନ୍ତୁ ମା ସୁଯୋଗ ଦେଲେନି ଆଉ ପଢିବା ପାଇଁ। ଯଦି ଦେଇଥାନ୍ତେ ହୁଏତ ଆପଣ ଆଜି ଭଲ ଗୋଟେ ଆଇନଜ୍ଞ ବି ହେଇପାରିଥାନ୍ତେ।
ହଁ, ହେଇଥାନ୍ତି।
ନିଶ୍ଚିନ୍ତ
କି ନହେଲେ ଇଞ୍ଜିନିୟର ଗୋଟେ ହେଇଥାନ୍ତି, କି ଚାକିରିଟେ କରିଥାନ୍ତି।
କିନ୍ତୁ ମା ସବୁବେଳେ ପୁଅ ମାନଙ୍କ କଥା ଶୁଣିଲେ।
ମା ପୁଅ ମାନଙ୍କର ନାଇଁ, ବଡ ପୁଅ କଥାରେ ମା ଚାଲିଲେ ସବୁବେଳେ।
ବାପା କିଛି କୁହନ୍ତିନି ଏ କଥାରେ?
ବାପା ମୋର ବହୁତ ଶାନ୍ତ ମ୍ୟାଡମ, ବହୁତ ଶାନ୍ତ। ଏତେ ଶାନ୍ତ ଯେ ବାପାଙ୍କୁ ମୁଁ କହେ, ତୁମେ ସବୁବେଳେ କାହିଁକି ଏତେ ଶାନ୍ତ ହେଇଛ? ଯମପୁରକୁ ଯିବ, ସେଠି ଯମ ପଚାରିବ ଯେ ତୁ ମାଇକିଣା ରଖିଛୁ? ନାଇଁ ଆଜ୍ଞା। ମଦ ପିଇଛୁ? ନାଇଁ ଆଜ୍ଞା। ତୁ ଆଉ କଣ କରୁଛୁ? କଣ ପାଇଁ ଯାଇଥିଲୁ ତାହେଲେ? ତୁ ବାଡେଇବ ତୁମକୁ ଦେଖିବ। ବାପାଙ୍କୁ ମୁଁ ସବୁବେଳେ କହେ, ତମେ ଏତେ ଭଲ ହେଇକିରି ଏମିତି ମାଇକିଣାଟେ କଣ ବାହା ହେଇଛ ଗୋଟେ? ବାପା ଗୋଡନାଟେ ଦେଇକି ଟିକାଟେ ଲଗେଇଦେବି ଆଉ କହିବି, ଏମିତିଟା ଗୋଟେ କଣ ବାହା ହେଇଛ, ସବୁବେଳେ ଗର୍ଜୁଛନ୍ତି ଗୋଟେ, ମତେ ଭଲ ଲାଗୁନି ତାଙ୍କୁ। ମୁଁ ବାପା କହିବେ, ମୋର ମା ନାହିଁ। ଆମର ତୁମର ମା ତ ବହୁତ ଭଲଟେ ନଥିଲେ ଯେ କଣ ହେଲା, ଆମକୁ ଏମିତି ମାଟେ ଦେଇଛ ଯେ ସବୁବେଳେ ଖାଲି ଗର୍ଜୁଛନ୍ତି। ମତେ ଟିକେ ସବୁବେଳେ ଟିକେ ସେ ଡାଉଟ କରନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଟିକେ ଖୋଲାମେଲା ଗପେ ଟିକେ, କିନ୍ତୁ ପ୍ରେମ ଶ୍ରେମ ମ୍ୟାଡମ ମୁଁ ଜାଣିନି, ସେ ପ୍ରେମ କରିବା କଣ ମୁଁ ସେ ସବୁ ଜାଣିନି।
କିନ୍ତୁ ସେଇ ସମୟରେ ଟିକେ କଟକଣା ଥିଲା ଝିଅ ମାନଙ୍କ ଉପରେ, ସେଥିପାଇଁ ବହୁତ ହୁଏ। ବ୍ରହ୍ମପୁରରେ ଖାସ କରି ଯଦି ଦେଖାଯିବ, ଟିକେ ଝିଅ ମାନଙ୍କୁ ଆକଟ କରାଯାଏ ସବୁ କଥାରେ।
ଯେ ଜାଣେ ମ୍ୟାଡମ କଣ ସେ ଆକଟ ଯେ ମୁଁ ଜାଣିନି। ମୁଁ ମାକୁ କହିଲି, ପିଲା ଦୁଇ ପିଲା ଯାକ, ଦୁଇ ଭାଇ ଯାକ, ସେମାନେ ଗୋଟେ ତ ଚାକରାଣୀ ଟାକୁ ଆଣିଲା, ବାହା ହେଇ ପଡିଲା ବଡଟା, ବୁଝିଲେ, ସାନଟା ଖ୍ରୀଷ୍ଟିଆନ ଟାକୁ ବାହା ହେଇ ପଡିଲା। ମୁଁ କହିଲି, ପିଲା ଦୁଇଟାକୁ ଆଗ ବାହା କରିଥାନ୍ତ, ଆମକୁ କାହିଁ ଜଗୁଥିଲ? ଆମେ ବାହା ହେଇନଥାନ୍ତୁ। ବାପା
ଯାହାକୁ ଜଗିବା କଥା ତାକୁ ଜଗିଲେ, ଯାହାକୁ ନ ଜଗିବା କଥା ତାଙ୍କୁ ଜଗିଲେ।
ଜଗିଲନି, ଆମକୁ ସେଠି ମୋ ରଜା ରାଗରେ ଯାଇକିରି କହିଲେ, ମୁଁ ବିନୟ ଭଲ ଅଛୁ ବୋଲିକରି ଜଗିଛୁ ବୋଲିକରି ମୋର ଝିଅ ମାନେ ଖରାପ ବାଟକୁ ଗଲେନି। ମତେ ମ୍ୟାଡମ ବହୁତ ରାଗ ମାଡ଼ିଲା। ମୁଁ କହିଲି, ଶୁଣ, ତୁମେ କଣ କରିପାରିବ ଆମକୁ, ନା ବିନୟ କଣ କରିପାରିବ ଆମକୁ? ଆମେ ପଳେଇଯିବୁ କାର ସାଙ୍ଗରେ, ଆଉ ଆସିବୁନି। କଣଟା କରିବ ତୁମେ ଆମକୁ? ସେ ପିଲା ଆମକୁ ନେଇକରି ପୋଷିବ କି?
ସେଇ ସମୟରେ ବି ଏମିତି କଥା କହୁଥିଲେ?
ହଁ, କହୁଥିଲି ମ୍ୟାଡମ। ମୁଁ ମୁହଁରେ ମୁହଁରେ କହେ ଯାହା କହିଲେ।
ଅଜାଙ୍କୁ କହୁଥିଲେ ନା ବାପା ବୋଉଙ୍କୁ ବି କହୁଥିଲେ?
ନାଇଁ, ଅଜା ଆଈଙ୍କୁ କହେନି। ମୋର ଅଜା ଆଈ ବହୁତ ଭଲ। ମୋର ଆଈ ଏକଦମ କନଜରଭେଟିଭ ନୁହନ୍ତି, ମୋର ଆଈଟା ବହୁତ ମାନେ ଆକ୍ଟିଭ। ଆଉ ମୁଁ ଅଜାକୁ କହିଲି, ମୁଁ କହିଲି, ମୋର ବାପା ପାଇଁ ମୋର ମୁଁ ମାନେ ସବୁବେଳେ ମୋର ବାପାର ମୁଣ୍ଡ ତଳକୁ ହେଇଯିବ ବୋଲି ମୁଁ କେବେ ଖରାପ କାମ କରିବି ନାହିଁ, କାହିଁକିନା ମୋର ବାପା ବାଟରେ ଚାଲି ପାରିବେନି ମୋର ପାଇଁ ବୋଲିକରି। ମୋର ଅଜା କହିଲେ, ଇଏ ଠିକ କଥା କହିଲା, ଆଉ ଏମାନଙ୍କୁ ଡରିବ କଣ? ଆଉ ଦିନେ ଗୋଟେ ବାହାଘରରେ ମୁଁ ଶୋଇ ପଡିଛି, ମୋର ମା ଆସିଲେ, ଦେଖିଲେ, କହିଲେ, ଓହୋ, ଏଇଠି ବିନୟ ଶୋଇଛି ତ, ଚିନ୍ତା ନାହିଁ, ଚିନ୍ତା ନାହିଁ। ମୁଁ ଶୋଇଛି ସେଇଠି, ମତେ ଖୋଜି ଖୋଜି ଆସିଛନ୍ତି, ମୁଁ ସେଇଠି ଶୋଇପଡିଛି, ମୁଁ ଚେଇଁଛି। ସକାଳୁ କାକି ମାନେ ସମସ୍ତେ ବସିଛନ୍ତି ଆମର ବାହାଘରରେ, ସରିଗଲାଣି ବାହାଘର, ସମସ୍ତେ ବସିଛନ୍ତି। ମୁଁ କହିଲି, କାଲି ରାତିରେ କଣ କହିକରି ଆସିଲ ସେଇଟା? ବିନୟ ଶୋଇଛି, ଡର ନାହିଁ। ବିନୟ ତ ତାର ଶୋଇଥିବ, ମୁଁ ତ ଚୁପ୍ କିନା ଉଠିକରି ଫେରାର ମାରିଦେବି। ବିନୟ କଣ କରିବ ଗୋ ମା ତୁମକୁ? ସେ ତ ଏକ ନମ୍ବର କି ବଜାରୀଟା ଗୋଟେ, ସେ ଗୋଟେ ତୁମକୁ ଏମିତି। ମୋର କାକି ମାନେ ହସି ହସି, ନାନୀ ତୁମେ ଏମିତି କହିଲ? ମା କହିଲେ, ଇଏ କଣ ଚେଇଁଛି ବୋଲି ମୁଁ ଜାଣିଛି ବୋଲି କହିଲେ।
ତ ମା ବି ଟିକେ ମନ ଭିତରେ ଡର ରହୁଥିବ, ମୋ ଝିଅ ଏମିତି କହୁଛି ବୋଲି।
କିଏ ଜାଣେ ଡର ରହୁଥିବ। ଆଉ ଥରେ ଆଗ ଆମର ମେଟ୍ରିକ ଥିଲା, ଦଶମ ଶ୍ରେଣୀରେ ଆମେ ସରସ୍ୱତୀ ପୂଜା, ଗଣେଶ ପୂଜା ଆସିଲେ ସପ୍ଲାଏ ଅଫିସକୁ ଯାଉ ଚିନି ପାଇଁ ଯାଉଥିଲୁ। ଆମେ ଦଳେ ଝିଅ ଯାଉଛୁ, ଆମର ପଛପଟେ ପୁଣି ପିଲା ଦଳେ ହସି ହସି ଯାଉଛନ୍ତି, ଆମେ ଜାଣିନୁ ସେ କଥା। ସେଠୁ ଆଉ ସ୍କୁଲ ଛାଡ଼ିଲେନି ମତେ। ଦିଦି ମାନେ ଆସେ, ଦିଦି ସ୍କୁଲରେ ବି ବଦମାସି କରେ, ଡ୍ରାମା, ନାଚ ଗୀତ, ସମ୍ବଲପୁରୀ କ୍ୟାରିକେଚର ସବୁ କରେ। ସେମାନେ ମତେ ଭାରି ଭଲ ପାଆନ୍ତି ଦିଦି ମାନେ। ଆଉ ପଢେ ବି ଭଲ ପଢେ ବୋଲେ କରିବେ କ୍ଲାସ। ମୁଁ ଯଦି ମ୍ୟାଡାମ ଆପଣ ବିଶ୍ୱାସ କରିବେନି, ମୁଁ ଯଦି ସ୍କୁଲ ଯୋଉଦିନ ଯିବିନି ସେଦିନ କ୍ଲାସ ବି କରିବେନି। ଆଜି ବହିଦାର ଆସିନି କହିବେ।
ଟିଚର ଏମିତି
ହଁ, ଟିଚର ମାନେ। ସେ ଟିଚର ଦଳଟେ ଆସିଲେ, କହିଲେ ଯେ ବହିଦାର କାହିଁ ସ୍କୁଲ ଯାଉନି?
ଘରକୁ ଆସିକି ପଚାରିଲେ?
ଘରକୁ ଆସିକି ପଚାରିଲେ। ମୋର ମା କହିଲେ, ଆପଣ ମାନେ କେମିତି ଦିଦି ଆଉ ପିଲାମାନଙ୍କୁ ଛାଡି ଦଉଛନ୍ତି, ପଛେ ପଟେ ପିଲା ପୁଅ ପିଲାମାନେ ତାଙ୍କର ପଛେ ପଛେ ଯାଉଛନ୍ତି, ହସୁଛନ୍ତି, ଇଏ କରୁଛନ୍ତି। ସେଠୁ ସେମାନେ କହିଲେ, ଆପଣ ବହିଦାରକୁ ଜନ୍ମ କରିଛନ୍ତି ସିନା ଚିହ୍ନି ପାରିଲେନି, ବହିଦାର ପଛେ ପଛେ ପୁଣି ପୁଅ ଯିବେ, ବହିଦାର ଛାଡିଦବ ତାଙ୍କୁ ବୋଲିକରି କହିଲେ।
ସେ ପୁଅ ପିଲା ତ ତାଙ୍କ ବାଟରେ ଯାଉଥିଲେ, ଆପଣ ତ ଆପଣଙ୍କ ବାଟରେ ଯାଉଥିଲେ।
ଆମେ ଯାଉଛୁ ମ୍ୟାଡାମ, ମତେ କୋଉ ପୁଅ ପିଲା ଯଦି
ଆଉ କଣ ଝିଅ ଯିବ ବୋଲି ଆଉ ଗୋଟେ ପୁଅଟେ ଯିବନି ନା ଲୋକ ଯିବେନି?
ପୁଅଟେ ଲୋକେ ଯିବେନି। ସେମାନେ ଦଳେ ପୁଅ ପିଲା ତାଙ୍କର ହସା ହସି କରି ଯାଉଛନ୍ତି, ଆମେ ଆମର ହସା ହସି କରି ଯାଉଛୁ ଆଉ ହେଲା। ସେ ମୋର ମାର ଏଇ ସବୁ ପ୍ରକୃତି ଥିଲା। ସେଇଠୁ ମୋର ବାପାଙ୍କୁ ବଡ ଭଉଣୀ କହିଲା, ମା କି ବାବା କହିଲେ, ଲାଜ ଲାଗୁନି ଟିକେ, ଝିଅର ନାଁରେ କହୁଛ, ଦେଖ ମ୍ୟାଡମ ମାନେ ତା କଣ କହୁଛନ୍ତି ତାକୁ। ସେଠୁ ଗଲି ମୁଁ, କହିଲେ ଯେ ତୁମର ମା ଟା ଟିକେ କଞ୍ଜାରୁଡ଼ିଆ, କାଲା ଅକ୍ଷର ଭଏସ ବରାବର, ସେ କଣ ଜାଣିଛନ୍ତି କହିଲି। ସେମିତି ମୋର ମା ଟିକେ ଇଏ। ଆଉ ଜଣେଙ୍କର ମୋର ବଡ ବାପା ପୁଅ ସାଙ୍ଗେ କଥା ଲାଗୁଥିଲି, ସେ ମତେ ପଚାରୁଥିଲା ସେ ଝିଅଟା କେମିତି? ମୁଁ କହିଲି ଭଲ ଝିଅଟେ। ସେଠୁ ମୋ ବାପା ପଚାରିଲେ ମତେ, ମୁଁ ତୁମେ କେମିତି ଜାଣିଲ ମୁଁ ପ୍ରଦୀପ ଦାସ ସାଙ୍ଗରେ କଥା ଲାଗୁଥିଲି ବୋଲି? ଏ କହ ନା କଣ କଥା ଲାଗିଲେ, ମୁଁ କହିପାରିବି ନା, ତତେ ମୋ ରାଣ କହ। ମୁଁ କହିଲି ଯେ ସେ ପଚାରୁଥିଲେ ସେ ପ୍ରଦୀପ ଦାଟା କେମିତି, ସେ ଝିଅଟା କେମିତି, ମାରବାଡି ଝିଅଟା। ମୁଁ ଭଲ କହିଲି। ମା କହିଲେ ସେ ଭଲଟେ। ମୋର ମା କୁ ଟିକେ ମତେ ବହୁତ ରାଗ ମ୍ୟାଡମ, ଯାହା ପଛେ କୁହନ୍ତୁ, ସେ ଭଲଟେ।
ଏବେ ବି ରାଗ ଅଛି?
ଏବେ ଆଉ ରାଗ ନାହିଁ, ଏବେ ଆଉ ତ ଗଲେଣି।
ସେତେବେଳେ ରାଗୁଥିଲେ।
ମୁଁ କହିଲି କି ଯେ ସେ ରାଗ, ମୁଁ କହିଲି ତମେ ତ ସେ ତ ଗଲେଣି, ସେ ତ ଭଲ ନାହିଁ, କଣ ଖରାପ? ତାର ମା ସାଙ୍ଗରେ ବସିକି ଦୋଳି ଦୋଳୁଛି ସେ। ତାଙ୍କ ଘର ବାଟରେ ଗଛଟେ ଅଛି, ମା ଝିଅ ବସିକି ଦୋଳି ଦୋଳୁଛନ୍ତି, କଣ ଖରାପ? ମା ପଛକୁ ଅନାଅ, ତୁମର ଚାରିଟା ଝିଅ ଅଛନ୍ତି, ତୁମେ କଣ ପର ଝିଅକୁ କଥା କହୁଛ?
ଠିକ କଥା କହିଲେ। ଠିକ କଥା ଏକଦମ।
ନାଇଁ କି? ତମେ ଅନାଅ, ତମର ଜଞ୍ଜାଳ ଦେଖ। ସେ ମାରୱାଡି ଝିଅଟା ମ୍ୟାଡାମ କଣ ଭୁଲ କଲା? ତାର ମା ସାଙ୍ଗରେ ଦୋଳି ଦୋଳୁଛି।
କିଛି ଅସୁବିଧା ନାହିଁ।
ନାଇଁ।
ମା ସହିତ ତ ଅଛି ନା।
ଆଉ ଦିନେ କଲେଜରେ, ଏଲଏନ କଲେଜରେ ଆସିଲି ଫାର୍ଷ୍ଟ ଇୟରରେ ପଢି। ବେକାର କଲେଜ ମ୍ୟାଡାମ, ପାଠ ସାଠ ନାହିଁ, ଖାଲି ସେ ତାକୁ କଣ ଇଏ ତାକୁ କଲେ କମେଣ୍ଟ ସମେଣ୍ଟ ଇଏ। ଗୋଟେ ପିଲାଟେ କଣ କଲା ନା, ସଞ୍ଜୀବ କୁମାର ଭଳିଆ ଦିଶୁଥିଲା ସିନେମାର, ହାଫ ସାର୍ଟ ଗୋଟେ ଗୋଟେ ପିନ୍ଧିଛି, ଲହ ଲହ ଛୁରୀଟେ ଧରିକରି ସେ ପଲିଟିକାଲ ସାଇନ୍ସ ସାର୍କୁ, ଟହଲୁ ସାର୍ କହୁ, ତାଙ୍କୁ ମା ଭୁସିବି ବୋଲିକି ଦୌଡ଼ି ଆସୁଛି। ମୁଁ ସେଠୁ ମୋର ମକରକୁ ଧରିକରି ଆମେ କଣ କଲୁ ନା, ଆମର ମାନେ ଇଏ ରୁମ୍ କଣ ଗେଷ୍ଟ ରୁମକୁ ପଳେଇ ଆସିଲୁ। ଆମର ଯୋଉ ଲେଡିଜ ଥିଲା ସେଇ ରୁମକୁ ପଳେଇ ଆସିକରି, ଲେଡିଜ ରୁମକୁ ଆସିକରି ଆମେ କଣ କଲୁ, କବାଟଟା ଦେଇଦେଲୁ। ଦେଖିଲୁ ଝରକା ଖୋଲା ଅଛି, କାନ୍ଥ ଡେଇଁକିରି ପଳେଇଲୁ। ସେଠୁ 2 ଦିନ ଗଲା ପରେ ଗୋଟେ ଝିଅଟେ ଆସିଲା। ସେ ମୋ ସବା ବଡ ଭଉଣୀ ସାଙ୍ଗର, ସେ ଫେଲ ହେଇ ହେଇ ଆମ ସାଙ୍ଗରେ ପଡୁଛି। ସେ ଆସିଲା, କହିଲା ଯେ ତତେ ସେ, ତାର ନାଁ ନୁପୁର, ନୁପୁର ନା କଣ, ସେ ତତେ ବାହା ହେବି ବୋଲି କହୁଛି। ଯଦି ମ୍ୟାଡାମ ମୁଁ ଖରାପ ହେଇଥାନ୍ତି, ମୋର ମାକୁ ପଚାରିଥାନ୍ତି, ଏ ମା ସେ ନୁପୁର କି କିଏ ମତେ ବାହା ହେବି ବୋଲିକିରି କହୁଛି ବୋଲିକି ସନ୍ଧ୍ୟା ନାନୀ ଆସିକରି କହୁଛନ୍ତି। ସେଠୁ ତ ମା ତାକୁ ତ ଯାହା ଗାଳି ଦେଲେ। ସେଠୁ ମୋର ଗୋଟେ ମାମୁଁ ଥିଲେ, ସେ ମାମୁଁ ସେଠି ଏମିତି ବ୍ରାହ୍ମଣ ସେମାନେ, ମାମୁଁ ଥିଲେ, ତାଙ୍କୁ ଯାଇକରି ପଚାରିଲେ। ସେ ବି କହିଲେ, ହଁ ନାନୀ, ଭାଣିଜୀ କଣ ଦେଖିକରି ତାକୁ ହସି ଦେଇଛନ୍ତି। ଆଉ ମୁଁ କହିଲି ମୁଁ ତ ଦେଖିନି ସେ ପିଲାକୁ ଭଲରେ, ହସି ଦେଇଛି କେତେବେଳେ, ଆଉ ହସି ଦେଇଛି, ସେ କହୁଛି ତାକୁ ବାହା ହେବି ବୋଲିକିରି।
ହସିଦେଲେ ବି ବାହା ହେବାକୁ ପଡିବ?
ହଁ, ହସିଦେଲେ ବି ବାହା ହେବାକୁ ପଡିବ। ସେଠୁ ଗଲି, ସାର୍ ଠିଆ ହେଇଥାନ୍ତି, ଆମର ଜଣେ ସାର୍ କହିଲେ ବହିବା ରହ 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 ରହ। ମୁଁ ରହିଲି। କଣ ହେଲା ଘଟଣାଟା କହିଲି। ମୁଁ ଦେଖନ୍ତୁ ତ ସାର୍, କଲେଜରେ ମୁଁ କାହିଁ ଆସିଲି କେଜାଣି, ଜେଏମ କଲେଜରେ ତ ମୁଁ ପଢୁଥିଲି, ଏତେ ବାଜେ କଲେଜଟେ ଏଟା। ସେ ପିଲାଟେ ଆସି, ପିଲା ସେଠି ଠିଆ ହେଇଛି। ମୁଁ କହିଲି ଗୋଟେ ପିଲାଟେ ଆସିଲେ ଏତେ ବଡ ଛୁରୀ ଧରିକିରି ସାର୍ଙ୍କୁ ଇଏ କରିବି ବୋଲିକିରି, ଆଉ ସାର୍ ସେଠୁ ମୁଁ ମକରକୁ ଧରିକିରି ଦୌଡ଼ିକିରି ପଳେଇଲି। ତାକୁ କେତେବେଳେ ଦେଖିକିରି ମୁଁ ହସିଲି ଯେ ମତେ ସେ ବାହା ହବ ବୋଲି କହୁଛି କହିଲି। ସେ ପିଲା କହିଲା ନାଇଁ ନାଇଁ, ମୋର ଭୁଲ ଧାରଣା ହେଇଗଲା ବୋଧେ। ଆଉ ସେଠୁ ଫିର ସେ ମାକୁ କହିଲା, ମା ତାପରେ ମୁଁ କହିଲି ଆଉ ପଢିବିନି ରେ ବାପା ଏଇଠି କହିଲି, ଫେର ପଳେଇ ଆସିଲି ଜିଏମ କଲେଜ।
ଏଇଟା କୋଉ ସମୟରେ କଥା ବେଳେ ବିଏ ପଢୁଥିଲେ?
ବିଏ ପଢୁଥିଲେ, ଆଏ ପଢୁଥିଲେ। ଆମର ବେଳେ ପିୟୁ ଥିଲା, ପିପିଏ ଥିଲା।
ଆଏ ହଁ, ପିୟୁ ଥିଲା, ପିପି ଥିଲା। ହଁ, ପିୟୁ ସମୟର କଥା ଏଇଟା।
ପିୟୁରେ ନାଇଁ, ପିୟୁ ତ ମୁଁ ଜିଏମ କଲେଜରେ ପଢିଛି, ତାର ଫାର୍ଷ୍ଟ ଇୟର କଥା।
ହଁ, ଫାର୍ଷ୍ଟ ଇୟର କଥା। ଆପଣଙ୍କର ବାହାଘର ଯୋଉ ହେଲା ସାର୍ଙ୍କ ସହିତ, ସାର୍ କଣ କରୁଥିଲେ?
ନଥିଙ୍ଗ।
କିଛି କରୁନଥିଲେ, କେବଳ ସେ ନଡିଆ ଆଉ ଗୁଆ ଦେଇଥିଲେ ବୋଲି।
ନଡିଆ ଗୁଆ ଦେଇକିରି ଆସିଥିଲୁ। ଜଣଙ୍କର ତାଙ୍କର ଭଉଣୀ ପାଖରେ ଚାକିରି କରୁଥିଲେ, ଭଲ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜ ଷ୍ଟାଣ୍ଡ ପିଲା। ତାଙ୍କର ଭଉଣୀ ପାଖକୁ ଆସିଲେ ଚାକିରି କରିବେ। ସେ ଚାକିରି କରିବ କଣ, ଆମର କମ୍ପାନୀରେ ରହ। ଭଉଣୀ ଯେତେବେଳେ ମ୍ୟାଡମ ଭାଇଟେ, ଭଉଣୀ ଯେତେବେଳେ ଆସିଲା ତାକୁ ସେ ଚାକର ବାକର ମାନଙ୍କର ପାଖରେ ରଖିଲି। ଆଉ ଖାଇବାର ବୁଝନ୍ତିନି କି କିଛି ବୁଝନ୍ତିନି ସେ ଭଉଣୀ।
ସେତେବେଳକୁ ଆପଣଙ୍କ ବାହାଘର ହେଇସାରିଥିଲା?
ତା କେତେ ବର୍ଷ ପରେ ମ୍ୟାଡାମ ଶୁଣନ୍ତୁ, ସିଏ ତାଙ୍କର ଜମି ନାହିଁ, ଜାଗା ନାହିଁ, କିଛି ନାହିଁ। ଆମ ସମ୍ବଲପୁରରେ ସେମିତି ବାହା କରିବୁନି।
କିନ୍ତୁ ଆପଣଙ୍କର ତ ବାହାଘର ହେଇଛି।
ଶୁଣନ୍ତୁ, ଆମେ କଣ ଜାଣିଛୁ କି?
ମିଛ କଥା କହି
ମିଛ କଥା କହିକି ଆମ ଜମି ବାଡି ଅଛି, ଘର ଅଛି, ଘର ଆଗରେ ଗୋଟେ କାରଟେ ରଖିଦେଲେ ସବୁବେଳେ, ବାହା ହେବେ ବୋଲିକିରି କହିଲେ।
ଆଉ ତାପରେ ମୁଁ ନାଇଁ ନାଇଁ କହୁଛି, ସମସ୍ତେ ବି ନାଇଁ କହୁଛନ୍ତି। ସାହି ଯାକର ଲୋକ, ଏତେ ଭଲ ଝିଅଟାକୁ ଏମିତି ଦେଇଦବ, ପିଲାଟାକୁ ଦିଅନି। ରଜା ବି କହିଲି, କିଛି ଗୋଟେ ଗଲତି ଥିବ, ନହେଲେ ସେମାନେ ଆମର ଘରୁ କାହିଁକି ସମ୍ବନ୍ଧ ବାନ୍ଧିବେ? ଏତେ ବଡ ଖାନଦାନୀ ଘର, ଆମର ଘରୁ କାହିଁକି? ମ୍ୟାଡାମ, ସେ କିଛି କରନ୍ତିନି। ମୁଁ କୌଣସି ଆପତ୍ତି ଦିନେ ବି କରିନି, କାହିଁକି ନା ବାପା ତ ରୋଜଗାର କରୁଥିଲେ, ଖାଉଥିଲି, ପିଉଥିଲି, ପିନ୍ଧୁଥିଲି। କିଏ ଟଙ୍କା କେତେ ପାଇଲା କଣ, ସମସ୍ତେ ମତେ ପଚାରନ୍ତି ଯେ ତୋ ସ୍ୱାମୀ କେତେ? ମୁଁ କହିଲି ମୁଁ ଜାଣିନି। ମୋର ଯେତେବେଳେ ହାର୍ଟଟା ବାହାରିଲା, ମୁଁ ଡାକ୍ତର ପାଖକୁ ଗଲି, ମୋର TMT ସବୁ ଚେକଅପ୍ ହଉଥିଲା, ସବୁ କରୁଥିଲେ।
କୋଉ ମସିହା କଥା ଏଇଟା?
ହେଇଗଲାଣି ମ୍ୟାଡାମ, କେତେ ମସିହାର କଥା ଯେ କହିପାରିବିନି। କିନ୍ତୁ କଲେଜରେ ମୋର ଝିଅ ପଢୁଥିଲା, MA ପଢୁଥିଲା ସେତେବେଳର କଥା, 2005 କି 6ର କଥା ବୋଧେ। ସେ ସାର୍ ପଚାରିଲେ, ଆପଣଙ୍କ ସ୍ୱାମୀ କଣ କରନ୍ତି? ମୁଁ କହିଲି ମୁଁ ଜାଣିନି ଆଜ୍ଞା, ସେ କଣ କରନ୍ତି।
ଆପଣ ଏମିତି କହିଲେ?
ହଁ, ମୁଁ ଜାଣିଥିଲେ ସିନା କହିବି ସେ ଲୋକଟା କଣ କରୁଛି ଯେ କଣ ନାହିଁ। ମୁଁ ଜାଣିନି ଆଜ୍ଞା। ସେ ମୋର ମୁହଁକୁ ଦେଖିଲେ। ମୁଁ କହିଲି ଆପଣ ଦେଖୁଛନ୍ତି ସିନା, ପ୍ରକୃତରେ ମୁଁ ଜାଣିନି ସେ କଣ କରନ୍ତି ଯେ। ମୋର ବାପା ତ ଚାକିରିଆ ଲୋକ, ଇଏ କଣ କରେ ଲୋକଟା ଯେ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି।
ବାପା କଣ ପଇସା ଦଉଥିଲେ ବାହା ହେଇସାରିଲା ପରେ ବି? ବାପା ପଇସା ଦଉଥିଲେ?
ନାଇଁ ନାଇଁ, ମୁଁ ମ୍ୟାଡାମ ବହୁତ ସ୍ୱାଭିମାନ, କାହାଠୁ ପଇସାଟେ ଆଣେନି କି ଖାଏନି।
ତ ଚଳୁଥିଲେ କେମିତି ପୁଣି?
ମତେ ଶୁଣନ୍ତୁ, ମତେ ମୁଁ ଠାକୁରଙ୍କୁ କେବେ ଦେଖିନି। ଆପଣ ଓଡିଶା ଇଞ୍ଜିନିୟରିଂ ର କାମିନୀ ପଟ୍ଟନାୟକଙ୍କୁ ଜାଣିଥିବେ, ତାଙ୍କ ସ୍ତ୍ରୀ ମତେ ନେଇକି ସେଟଲ କରିଛନ୍ତି। ମୁଁ ସେ ଠାକୁରଙ୍କୁ ମୁଁ ଦେଖିଛି, ସେ ମତେ ପୁରା ସେଟଲ କରିକିରି, ବ୍ୟାଙ୍କ କଣ ଜାଣିନଥିଲି ମୁଁ, ଆକାଉଣ୍ଟସ କଣ ଜାଣିନଥିଲି, ବିଜନେସ କଣ ଜାଣିନଥିଲି, ସେ ମତେ ସବୁ ଶିଖେଇଛନ୍ତି। ଆଜି କଥା କହିବାର ଯଦି ମୁଁ କଥା କହିପାରୁଛି କିଛି ବେଲେ ତାଙ୍କର ପାଇଁ କରୁଛି। ସେ ମୋର ମା ବାପା ସବୁ। ମୋର ମା ବି କହିଲେନି, ଏତେ ଏତେ ପେନସନ ପାଉଥିଲେ ବାପା, ମା ବି କହିଲେନି ଯେ ମିନୁର ଏତେ ଅବସ୍ଥା, ତାକୁ ଦିଅ। କେହି ମୋର ପାଇଁ କିଛି କରିନାହାନ୍ତି, ମୋର ବାପା ମା କିଛି କରିନାହାନ୍ତି।
କେହି ସହଯୋଗ କରୁନଥିଲେ?
ମୁଁ କିନ୍ତୁ କରିଛି ତାଙ୍କୁ। ତାଙ୍କର ଘର ବନେଇଲା ବେଳକୁ ମ୍ୟାଡାମ ମୁଁ କରିଛି ବୋଲି କହିବିନି, ଉପର ବାଲା ମତେ ଦଣ୍ଡ ଦବ, କାହିଁକିନା ବାପା ମା ସେମାନେ। ବାପା ପଡିଲେ ବାପାଙ୍କର କରିଛି, ମାର କରିଛି। ତାଙ୍କର ଘର ତିଆରି ହେଲା ବେଳକୁ ଘର ନଥିଲା। ଜଣେ କହିଲା ଯଦି 5000 ଟଙ୍କା ତୁମର ପାଖରେ ଅଛି, ବଡ ଭାଇ ତ ସବୁ ନେଇଯାଏ ନା ପଇସା ପତ୍ର ବାପାଙ୍କଠୁ। ତ ମୁଁ ମୋ ସାନ ଭାଇ ଆଉ ମୋର ବାପା କରି ସେ ଘର ବନେଇଛୁ। ସେ ଜାଗା କାର, ଘର କାର, ଏବେ ମତେ ସମସ୍ତେ ଛାଡି ଦେଇଛନ୍ତି। ମୋର ପରବାହ ନାହିଁ ମ୍ୟାଡାମ। ମୋ ଜୀବନରେ ଏକା ଆସିଛି, ଏକା ଯିବି, ବୁଝିଲେ? ଏକା ଆସିଛି, ଏକା ଯିବି। ମୋର ଜଣେ କାକାର ପୁଅ କହିଥିଲା, ଏମିତି ବସିକରି ଭାବୁଥିଲି କଣ, ମତେ ଜଣେ ସେ ତାଙ୍କର ନା କିଶୋର ଚନ୍ଦ୍ର ବହିଦାର, ସେ ମତେ କହିଥିଲା ଯେ କଣ ଭାବୁଛୁ, ସବୁବେଳେ ତଳକୁ ଦେଖ, ତୋଠୁ ଆହୁରି ଦୁଃଖୀ ଲୋକ ଅଛନ୍ତି।
ସତ କଥା।
ତୁ ତଳକୁ ଦେଖ ସବୁବେଳେ, ଉପରକୁ ଦେଖ ନା। ବହୁତ ଦୁଃଖୀ ଲୋକ ସବୁବେଳେ ଜୀବନଟାକୁ ହସି ଖେଳିରେ ଉଡେଇ ଦିଏ।
ତ ଆପଣ ବାହାଘର ହେଇସାରିଲା ପରେ ଆପଣଙ୍କ ଚାକିରି ଫାକିରି କରୁଥିଲେ କିଛି?
କିଛି କରିନି ମ୍ୟାଡାମ। ମତେ ଚାକିରି, ଶୁଣନ୍ତୁ, ମୁଁ ଅର୍ବନ ବ୍ୟାଙ୍କରେ ମତେ ଚାକିରି କରେଇଲେ, ଅର୍ବନ ବ୍ୟାଙ୍କରେ ମୁଁ ଚାକିରି କଲି।
ଆପଣ ଯୋଉ କହିଲେ
ଆସିଲା ବେଳକୁ ଝିଅକୁ ଦେଖା ଦୁଖି ନେଇ ଘରେ ମିଟିଂ, ନଣନ୍ଦ ମାନେ ବସିକରି ମିଟିଂ, ସେ ଝିଅକୁ ଦେଖା ଦୁଖି ନେଇ।
ତ କଟକରେ ଯୋଉ ବାହାଘର ହେଲା, କଟକକୁ ଆସିଲେ, ସେଇଠି ନଣନ୍ଦ, ଶାଶୁ, ଶ୍ୱଶୁର ସମସ୍ତେ ରହୁଥିଲେ?
ନଣନ୍ଦ, ଶାଶୁ, ଶ୍ୱଶୁର ପାଖାପାଖି ସବୁ, ଟିକେ ହେଲେ ଗାଡି ଧରିକି ହାଜର ହେଇଯାଉଥିଲେ।
ସେଠି?
ହଁ, ସବୁ ଗପସପ। ମୁଁ ଗଲା ପରେ ପୁଅ ଚାକିରି କରିବନି, ପୁଣି ମୁଁ ଚାକିରି କରିବି, ବୁଝିଲେ?
ଓ, ଆପଣ ଚାକିରି କରିବେ, ଆପଣଙ୍କୁ ବାହାରକୁ ଯିବେ, ଆପଣଙ୍କ ଆପଣଙ୍କ ବିଷୟରେ କଥା।
ଆସିବେ। ତାରପରେ ସେମାନେ କଣ କରିବେ ନା, ମୋ ଝିଅକୁ ନିପିଲ ଗୋଟେ ପାଟିରେ ଗେଞ୍ଜି ଦେଇଥିବେ।
ଝିଅ ଯୋଉ କଥା କହିଲେ, ଆପଣଙ୍କର ଗୋଟିଏ ଶାଶୁ ଘରେ ଆପଣ ଯୋଉ ପଳାନ୍ତି, ଝିଅକୁ ପାଟିରେ ନିପୁଲ ଦେଇ ଦିଅନ୍ତି?
ଗୋଟିଏ ଝିଅ। ହଁ, ତ ମୁଁ ଥରେ ଆସିଲା ବେଳକୁ ଦେଖିଲି ଯେ ନିପିଲ ଦିଆ ହେଇଛି, ଯେ ଯାହାର ଗପୁଛନ୍ତି, ଖାଇବାର ପିଇବା, ଆଉ ମୋର ପାଇଁ କିଛି ନାହିଁ। ମୁଁ କହିଲି କଣ ହେଲା? ମୁଁ ରୋଜଗାର କରିବି, ତମେ ଖାଇବ, ଆଉ ତମେ ମତେ ମୋ ଝିଅକୁ ଏମିତି କରିବ, ମୁଁ ଚାକିରି କରିବିନି। ଲୋକଟା କଣ କରିବ, ବସିକି ମୋର ବାସନ କୁସନ, ମୋର କପଡା ଲତା କାଚିକି ଶୁଖେଇଲା କି ନାଇଁ ଏ ଲୋକ ଶୁଖଉ।
ଆପଣ କୁହନ୍ତି?
ହଁ, ମୁଁ କହେ ମ୍ୟାଡାମ।
କାହାକୁ କୁହନ୍ତି?
ମୋ ସ୍ୱାମୀକୁ କହେ, ସବୁ କହେ।
ତାପରେ କିଛି ଅସୁବିଧା ହୁଏନି?
ନାଇଁ, ମୋ ଶାଶୁ, ମୋ ସ୍ୱାମୀ ସବୁବେଳେ ମୋର ହାତଟା ଧରିବେ ଆଉ କହିବେ ବଜେଇ ଦେବି, ବଜେଇ ଦେବି କହିବେ। ମୁଁ ଘରକୁ ପଳେଇ ଆସିଲି ଦିନେ।
ବଜେଇ ଦେ, ବଜେଇ ଦେ କୁହନ୍ତି? ବାଡାନ୍ତିନି?
ନାଇଁ, ବଜେଇ ଦେବି, ଚଟକଣି ଦେ ଯେ। ମୁଁ କହିଲି ବାପା, ମୁଁ ସେ ହାଡି ବାଉରି ଘରକୁ ଯିବିନି। ସବୁବେଳେ କଣ ସେ ରିକ୍ସା ବାଲା ମାନଙ୍କର ଭଳିଆ ଲୋକଟା କହୁଛି ମତେ। ବାପା କହିଲେ ତୁ ମୋର ଝିଅ, ତତେ ମୁଁ ଏତେ ଆଦରରେ ପାଳିଛି, ସେ ଲୋକଟା କିଏ ସେ ତତେ ବାଡେଇବ? ତୁ କହ ତାକୁ ବାଡା ଧରିକିରି। ମୁଁ ଆସିଲି ଦିନେ, ବାପା କହିଲେ, ମୋର ମା କହିଲେ, ହେ ତ କାହିଁ ଏମିତି କଥା ଶିଖଉଛ, ସେ କରିଦବ ସେମିତି କରୁ ଏ ବୁଢୀ, ତୋର ପାଇଁ ବୋଲି ମୋ ଝିଅ ଜୀବନଟା ଆଜି ପଳେଇଗଲା। ବାପା ଏମିତି ପାଟି କରିବେ। ତ ଦିନେ ଆସିଲି ଯେମିତି ମ୍ୟାଡାମ, ସେ ଚାକରାଣୀଟା ବାସନ ମାଜୁଛି, ଇଏ ମତେ କହୁଛନ୍ତି ବଜେଇ ଦେବି। ଧରିଲି ଛୁଆକୁ, ଥୋଇଲି ତାଙ୍କର ପାଖରେ, ହାତଟାକୁ ଦେଲି ମୋଡି। ଆଉ ମୁଁ କହିଲି କାହାକୁ ବଜେଇବ? ମତେ 32 ଉଖାଡି ଦେବି ଏକା ସାଙ୍ଗରେ, ବୁଝିଲେ? ତମ ମାକୁ ଧରେଇ ଦେବି ହାତରେ, ସେ ଗଣୁଥିବେ ସକାଳ ପାଇଲା ପର୍ଯ୍ୟନ୍ତ।
ସେଠୁ ଗଲା, ନଣନ୍ଦ ମାନଙ୍କର କାନକୁ କଥା ଗଲା। ସେମାନେ ଆସିଲେ, ତୁ କଣ ବାବୁକୁ ଏମିତି କହିଲୁ? ବାବୁ ମତେ କଣ କହୁଛି ଯେ ତାର ଚିନ୍ତା ନାହିଁ, ବାବୁ ରୋଜଗାର କରୁନି ତାର ଚିନ୍ତା ନାହିଁ। ମୁଁ କହିଲି ସେ ସେମିତି କହିଲେ, ମୁଁ ଏମିତି କହିଲି, ସେ ମତେ ଯେମିତି କହିବେ ମୁଁ ସେମିତି କହିବି।
ତ ସେଠି ନଣନ୍ଦ ମାନେ ଆଉ କିଛି କୁହନ୍ତିନି?
ନଣନ୍ଦ ମାନେ କୁହନ୍ତିନି। ଲାଷ୍ଟରେ ବହୁତ ପାଟିତୁଣ୍ଡ ଥରେ କଲେ ମତେ, ମୁଁ କିଛି ଶୁଣିଲିନି ମ୍ୟାଡମ। ମୋର ମାରେ ମାରେ ମୁଁ ବସିଥାଏ, କହୁଥାଏ ଆମେ ତତେ କହୁଛୁ ତୁ ଶୁଣୁନୁ କଣ, କିଛି କଥା ଶୁଣୁନୁ। ବୋଲି ଟଙ୍କା 1000 ଲେଖା ଏଇଠି ଥୁଅ, ଯାହା କହିବ ମୁଁ ସବୁ ଶୁଣିବି। ପଇସାଟା ନେଇ, ପତ୍ରଟା ନେଇ, କିଛିଟା ନେଇ ଡେଲି ଆସିକି ଝଗଡା କରୁଛ, ଝିଅ ପାଇଁ ବିସ୍କୁଟଟେ ନାହିଁ, ମୁଁ କିଛି ଶୁଣିବିନି ତୁମର କଥା କହିଲି।
ଏଇଟା ଗୋଟେ ପ୍ରକାର ନିର୍ଯାତନା ନୁହେଁ କି?
ଯାହା ମୁଁ ମୋ ହୃଦୟରେ ଭୋଗିଛି ମୁଁ ଆପଣଙ୍କୁ କହୁଛି।
ଏଇଟା କଣ ବାହାଘର ଦିନଠୁ ଆରମ୍ଭ କରି?
ବାହାଘର ଦିନଠୁ ସୁନା ମାନେ ନେଇଗଲେ ସବୁ, ଆଣ ସୁନା ମାନେ ସବୁ ଦେଖେଇବା ସତ କି ମିଛ ସୁନା ବୋଲିକିରି ସବୁ ସୁନା ଭଲ କହିଲେ ମ୍ୟାଡମ। ଆସିଲି ବାପ ଘରୁ, ମୁଁ କହିଲି ମୋର ପେଣ୍ଡି ଫୁଲଟା ଟିକେ ଦିଅ ପିନ୍ଧିବି। ଶାଶୁ କହିଲେ କଣ ଅଛି ପୁଅର କୋଉ ରୋଜଗାର? ଯଦି ପୁଅର ରୋଜଗାର ନାହିଁ ବାହା କରୁଥିଲା କାହିଁକି? ଆମ ସମ୍ବଲପୁର ପଟେ ମ୍ୟାଡମ ବାହା କରିବେନି ପୁଅର ରୋଜଗାର ନଥିଲେ, ବୁଝିଲେ?
କିନ୍ତୁ ଆପଣଙ୍କର ତ ହେଲା ନା?
ସମ୍ବଲପୁର ପଟେ, ଆମ ସମ୍ବଲପୁରର ପୁଅ ମାନଙ୍କୁ ବାହା କରିବେନି। ପୁଅର ଯଦି ରୋଜଗାର ନଥିବ, କହିବେ ୟାକୁ କିଏ ଆଣିବ ଅବିକା, ସେ ବହୁତୁ ମାଡ ଖାଇବାକୁ।
କିନ୍ତୁ ଆପଣ ତ ସମ୍ବଲପୁର ପଟରେ ଥିଲେ।
ସମ୍ବଲପୁର ପଟରେ ଥିଲେ କଣ କରିବେ, ମୋର ମା ତ ଜିଦିରେ ଦେଲେ ଆଉ ତାକୁ, ସେ ପିଲାକୁ ଆଉ ଜିଦିରେ ଦେଲେ।
ତ ଶାଶୁଘରେ ବି ଆସିକି ଏତେ ଯନ୍ତ୍ରଣା ପାଇଛନ୍ତି?
ବହୁତ ଯନ୍ତ୍ରଣା ପାଇଛି।
ପ୍ରତିରୋଧ ବି କରିଛନ୍ତି?
କରିଛି, ପ୍ରତିରୋଧ ବି ନିଜର ପାଇଁ ବି ବହୁତ ଲଢିଛି ମ୍ୟାଡମ।
ନିଜ ପାଇଁ ଲଢିଛନ୍ତି ବି?
ସେତେବେଳେ ମୁଁ ଜାଣିନଥିଲି ମହିଳା ଥାନା, ମହିଳା କମିଶନ, ଡାଇଭର୍ସ ଏସବୁ କିଛି ଜାଣିନଥିଲି, ବୁଝିଲେ? ନହେଲେ ନଣନ୍ଦ ମାନଙ୍କୁ ଶାଶୁକୁ ପାଣି, ମୋର ମା ମନା କରିଥିଲେ ବୋଲି କିଛି କହିଲିନି। ବହୁତ କଷ୍ଟ ମୋର ଜୀବନରେ, କିନ୍ତୁ ମୁଁ ସଂଘର୍ଷରେ ଚାଲିଥାଏ। ମୁଁ କେୟାର କରେନି ଲୋକଟାର କଥା, ବିଶ୍ୱାସ କରନ୍ତୁ କି ମୁଁ ଆଜି ପର୍ଯ୍ୟନ୍ତ, ଆପଣ ବିଶ୍ୱାସ କଲେ କରିବେ ନହେଲେ ନାହିଁ, ମୁଁ ଆଜି ପର୍ଯ୍ୟନ୍ତ ଘର ଓଳେଇ ପାରେନି, କାହିଁକିନା ମୋର ଅଣ୍ଟା ବିନ୍ଧା ହୁଏ। ଘର ଓଳେଇବିନି, ବାପା କୁହନ୍ତି ଘରଟା ଟିକେ ଓଳେଇ ଦେ, ସିଧା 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 ଓଳେଇ ଦେବି ପଳେଇବି। ବାପା କହିବେ ଏମିତି କିଏ ଓଳାଏ? ମୁଁ ତୁମେ ଚାଲିଲା ବାଟରେ ଚାଲିଲେ ସବୁ ନା, ଆଉ ତୁମେ ବେଟାଇ ବେଳେ କାହିଁ ଯିବ ସିଆଡେ ଗୋଡଟା ପକେଇବ। ବାପାଙ୍କ ସାଙ୍ଗରେ ବହୁତ ଥଟ୍ଟା ମଜା ହଉଥିଲି, ବହୁତ ଗେଲା ଝିଅ ମୋ ସମସ୍ତଙ୍କର ଥିଲି। ଆଉ କଣ କରିବି, ଭାଗ୍ୟର କଥା। ଆଉ ବାପା ସେଠୁ କହିଲେ, ବାପା ଏମିତି କଲ ସେମିତି କଲ, ତୋର କର୍ମରେ ଲେଖା ଥିଲା ରେ ବା। ମୁଁ କହିଲି ଆଉ ଗୋଟେ ବାହା ହେଇ ପଡିବି ଅବିକା। ନାଇଁ ନାଇଁ ନାଇଁ, ହଁ ନାଇଁ ନାଇଁ ନାଇଁ, ଏଇଟା କେମିତି କର୍ମରେ ଲେଖା ନଥିବ? ଏଇଟା ଯଦି କର୍ମରେ ଲେଖା ଥିବ, ଏଇଟା ବି କର୍ମରେ ଲେଖା ଥିବ। ହଁ, ମୁଁ ତାଙ୍କର କିଛି କାମ କରେନି, କାହିଁ ମିଛ କଥା ମ୍ୟାଡାମ। ଖାଇ ବସିବୁ, ଆସ ଖାଇବା କହିଲେ ଖାଇବେନି ଆମ ସାଙ୍ଗରେ, ଆସ ଖାଇବା, ଆମେ ଖାଇବୁ, ତାପରେ ସେ ନିଜେ ନିଜେ ବାଢିକିରି ଖାଇବେ। ମୁଁ ଖାଅ।
ଆପଣ ଖାଇସାରିଲା ପରେ?
ଖାଇସାରିଲା ପରେ ଆମେ ଖାଉଥିବୁ, ସେ ନିଜେ ବାଢିକିରି ଆଣିକିରି ଖାଇବେ।
ଏମିତି କାହିଁକି ହୁଏ?
କିଏ ଜାଣେ। ଆଉ ତାଙ୍କର ଘରେ ଗୋଟେ ଅଇଁଠା ବାରଣ ନାହିଁ, ଖାଉଥିବେ ମ୍ୟାଡମ, ଏ ଡଙ୍କି ସେଥିରେ, ସେ ଡଙ୍କି ସେଥିରେ। ମୁଁ ରାତି ବେଳା ଖାଏନି, ମୁଁ କଣ ଟିକେ କରିକରି, ମୁଁ ରୁଟି ଟିକେ କରିକରି ମୁଁ ଖାଏ, କାହିଁକିନା ମତେ ଭାରି ଅସନା।
ବାପା ମା ଝିଅ ମିଶିକି କେବେ ଏକାଠି ଖାଇନାହାନ୍ତି?
ନାଇଁ ନାଇଁ, ଝିଅକୁ ବି ମତେ ତ ମ୍ୟାଡମ ବହୁତ ବଦନାମ କଲେ, ମାନେ ଏମିତି ମାନେ ବଦନାମ
କି ଶ୍ୱଶୁର ଘର?
ମୋ ସ୍ୱାମୀ କଲେ। ମାନେ ଇଏ ଗୋଟେ ପ୍ରଷ୍ଟିଚ୍ୟୁଟ ଓମେନ, ଇଏ ଗୋଟେ ଏମିତି ବୋଲିକି ଲୋକ ଡାକିକିରି ଆଣିବେ, ବୁଝିଲେ? ଆପଣ ବିଶ୍ୱାସ କରିବେ, ଲାଷ୍ଟରେ ମୋ ଝିଅକୁ ବି କହିଲି ହେଲା।
ଆପଣଙ୍କ ସ୍ୱାମୀ ମାନେ ଝିଅର ବାପା?
ହଁ।
ଏମିତି କାହିଁକି?
କହିଲେ ତ ସେମିତି, ଆଉ କଣ କରିବି? ମୋ ଜୀବନରେ ମୁଁ କଣ ପ୍ରେମ ଜାଣିନି?
କାହାକୁ କୁହନ୍ତି ଏସବୁ କଥା?
ତା ସାଙ୍ଗମାନଙ୍କୁ, ସେ ଲୋକମାନେ ଆସନ୍ତି ବି, ବୁଝିଲେ? ମୋ ନଣନ୍ଦକୁ କହିଲି, ମୁଁ କହିଲି ମତେ ଏମିତି ଏମିତି କଥା ସେମାନେ କହୁଛନ୍ତି। ଆଜ୍ଞା, ଯେଉଁମାନେ କହିଥିଲେ ପୋକ ମାଛି ହେଇକରି ମଲେ, ମୋ ସ୍ୱାମୀ ବି ସେମିତି ମଲେ। ମୋ ଝିଅ କହିଲା ମୋ ସ୍ୱାମୀକୁ ତାଙ୍କ ମୋର ଘରଟାକୁ ବିକ୍ରି କରିବେ ବୋଲି ମୋ ସାନ ନଣନ୍ଦ ଆଉ ଗୋଟେ ବୋଲତି ଭଣଜା, ତାକୁ ମେଟାଲିକ କ୍ୟାନ୍ସର ହେଇଛି, ମେଟାଲିକ କ୍ୟାନ୍ସର ହେଇଛି ବୋଲି ମୋନାଲିସା ପଟ୍ଟନାୟକ ନା କାହାକୁ ଗୋଟେ ଦେଖେଇଲେ। ଦେଖେଇଲା ପରେ ସିଏ କଣ ଔଷଧ ଲେଖିଦେଲା। ମତେ କହିବା କଥା କି ନି ତୋ ସ୍ତ୍ରୀକୁ ଦେଖେଇବୁନି ବୋଲିକରି। ସେ କଣ କରୁଥାନ୍ତି, ଖାଲି କୋଲ୍ଡ ଡ୍ରିଙ୍କସ ଆଉ ଏ ଯୋଉ ଦହିବରା ଆଳୁଦମ ଖାଲି ଗିଳୁଥାନ୍ତି, ଯୋଉଠି ପାରିଲେ ସେଇଠି ଖାଲି ଗିଳିଲେ ଖାଲି। ସେଠୁ ସେ ଯୋଉ ସବୁ ଲୁଗା ମାନେ ଆଣିକିରି ଏଇଠି ଜାଙ୍କି ଦେବେ ସବୁ। ମୋର ଝିଅ କହିବେ, ବାବା କଣ ଏମିତି ଶୋଉଛନ୍ତି ବୋଲି, ଯା ନା ଯା ନା, ବୁଢା ସଟିଆ ଗଲାଣି, ଆଉ ଯା ନା ସିଆଡେ ତୁ, ସେ ତାର ଦେଖୁଥାଉ ଟିଭି କହିବ, ବୁଝିଲେ? ଲାଷ୍ଟ ଯେତେବେଳେ ମେ ମାସରେ, ମାନେ ମାର୍ଚ୍ଚରେ ନାହିଁ ଏପ୍ରିଲରେ ଖାଇଛନ୍ତି, ମେ ମାସରେ ଯେତେବେଳେ ଗଲେ, ଝିଅକୁ କହିଲି ଯା ତ ଔଷଧଟା କିଣିକିରି ଆଣିବୁ। ଝିଅ ଯାଇକି ଡାକ୍ତରଙ୍କୁ ପଚାରିଲାରୁ ଡାକ୍ତର କହିଲେ ଏ ଔଷଧ କିଏ ଖାଉଛି? ଆମର ଘରକୁ ଜଣେ ଆସିଛନ୍ତି, ସିଏ ଖାଉଛନ୍ତି। ଫାଳେ ଖାଇଲେ ଉଠି ପାରିବନି, ଦୁଇ ଦିଟା ଖାଉଛନ୍ତି ଦିନକୁ। ତାଙ୍କର ସେ ବଥଟା ବଢି ବଢି କରି ମ୍ୟାଡାମ ଏଇଠି ଗୋଟେ ହେଇଥିଲା ବଥଟି।
ସାର୍ଙ୍କର।
ହୁଁ, ସେଟା ଆମେ ଅମରି ନେଇଥିଲୁ ତାଙ୍କୁ।
ଆମରି ହସ୍ପିଟାଲ।
ସେଠୁ ସେ କହିଲେ କି ଏଇଟା ଗୋଟେ ଟ୍ୟୁମର ଟାଇପର ହେଇଛି, ଔଷଧ ଦେଲେ ଧୀରେ ଧୀରେ। ମାନେ ବିଚଳିତ ଲୋକଟି ପୁରା, 10ଟା ଡାକ୍ତର ଦେଖେଇବି, କାହାର କଥା ତାଙ୍କୁ ସତ ନାହିଁ, 10ଟା ଡାକ୍ତର ଦେଖେଇବି। ଆଉ ଗଲେ ଭଉଣୀମାନଙ୍କର ହାତରେ ଗଲେ ମ୍ୟାଡ଼ାମ, ମୁଁ କଣ କରିବି ଆଉ? ମୁଁ ଯେତେବେଳେ ଜାଣିଲି ଏ ଲୋକଟା ଏମିତି କରୁଛନ୍ତି ବୋଲି, ମୁଁ ତାଙ୍କୁ ମାନେ ସବୁ ଇଏ ଦିଏ, ଜୁସ୍ ମାନେ ସବୁବେଳେ ଦିଏ, ଖାଇବାକୁ ଦିଏ, ସବୁ କରେ। ସେତେବେଳକୁ ତ ତାଙ୍କର ଲିଭର ଫିଭର ସବୁ ଡ୍ୟାମେଜ ହେଇଗଲାଣି, ସେ କଣ ବଞ୍ଚିବେ? ଏପ୍ରିଲରେ ଖାଇଲେ, ଜୁଲାଇରେ ସେ ଚାଲିଗଲେ। ସେ ଚାଲି
ଏତେ ଘଟଣା ହେଲା ପରେ ବି ଆପଣ ତାଙ୍କ ଯତ୍ନ ନେଇଛନ୍ତି? ସ୍ନେହ ଶ୍ରଦ୍ଧା ଦେଇଛନ୍ତି।
ହଁ, ନେଇଛି ମ୍ୟାଡାମ। ସ୍ୱାମୀଟା ନେଇଛି, ପାଖରେ ଡାକ୍ତର ଥିଲେ, ଆସିକରି ତାଙ୍କୁ ଭିଟାମିନ ଇଞ୍ଜେକ୍ସନ ଦେଇଛନ୍ତି, ସବୁ କରିଛନ୍ତି, ନର୍ସ ଲଗେଇଛି। ତଥାପି ଯୋଉ ବଡ ଭଉଣୀ ମୋ ସମ୍ପତ୍ତି ବାଡି ସବୁ ନେଇଯାଇଛି, ମୋ ସୁନା ସୁନି, ସେ କହିଲା ତା ସ୍ୱାମୀକୁ ସେ ଦେଖିଲାନି, ମାରିଦେଲା। ଶଙ୍ଖା ସିନ୍ଦୁର ମ୍ୟାଡାମ, କାହାକୁ ଡର ନାହିଁ। ଶଙ୍ଖା ସିନ୍ଦୁର ବୋଲିବା ଜିନିଷ ନାହିଁ। ସ୍ୱାମୀ ରୁଗ୍ଣା ହେଇଥାଉ, ପଡିଥାଉ, ମାରୁଥାଉ, ପିଟୁଥାଉ, ମଦୁଆ ହେଇଥାଉ, କିନ୍ତୁ ଶଙ୍ଖା ସିନ୍ଦୁର ନା ମ୍ୟାଡାମ।
ପଡିଥାଉ। ଏଇଟା କେବେକାର କଥା?
ଏଇଟା ଏଇ 2020ର।
ସାର୍, 2020ରେ ଚାଲିଗଲେ।
20 ଜୁଲାଇରେ ଚାଲିଗଲେ। ସେ ଝିଅ ଦେଖିଲା ଯେ ମୁଁ ସବୁବେଳେ ଚୁପଚାପ ହେଇକିରି ବସିଲି, ମତେ ଆଉ ଭଲ ଲାଗିଲାନି କିଛି ଆଉ। ମାନେ ଜୀବନ ସାରା ଲୋକଟା ମତେ ଠକିଲା। ଲାଷ୍ଟରେ କହିଥାନ୍ତେ ହେଲେ ଔଷଧଟା ଖାଉଛି, ମୁଁ ତା ଟ୍ରିଟମେଣ୍ଟ କରିଥାନ୍ତି ହେଲେ ଔଷଧଟାକୁ ଫିଙ୍ଗି ଦେଇକିରି କଣ ଲାଗୁଛି ବୋଲି କୋଉ ଡାକ୍ତରକୁ ହେଲେ ଦେଖେଇଥାନ୍ତି। କରୋନା ଟାଇମଟା। ସେମାନେ କହିଲେ କି ସମ୍ ହସ୍ପିଟାଲରେ ନେଇକିରି ଭର୍ତ୍ତି କରିଦେବା। ମୁଁ କହିଲି ନାଇଁ, ମୁଁ ମୋ ସ୍ୱାମୀକୁ ଛାଡ଼ିବିନି।
ଘରେ ରଖିଥିଲେ?
ମୁଁ ଘରେ ରଖିବି।
କରୋନାରେ ସେ ପୀଡିତ ଥିଲେ ସେ ସମୟରେ?
ନାଇଁ, କରୋନା ଫରୋନା ଆମର ଡାକ୍ତର କରୋନା କହିଦବ ନା, ଡାକ୍ତର ସେତେବେଳେ ବହୁତ ପଇସା ଲୁଟୁଥିଲେ। ମୁଁ କହିଲି ମୁଁ ଛାଡ଼ିବିନି।
ତ ଘରେ ଟ୍ରିଟମେଣ୍ଟ ହଉଥିଲେ?
ଘରେ ତ ମ୍ୟାଡାମ, ସେ ଯୋଉ ବଥଟା ପାଚିଗଲା, ରକ୍ତ ଝରିଲା ଖାଲି। ରକ୍ତ ଝରିଲା ଭିତରେ ତ ସବୁ ଡ୍ୟାମେଜ ହଉଥିଲା, ଗଳ ଗଳ ହେଇକି ଖାଲି ରକ୍ତ ଦିନ ରାତି ବହିଲା। ଆଉ ତାପରେ ସେ ଘର ଦ୍ୱାର ଯୋଉଦିନ ଯିବେ, ସାଇକେଲ ମାରିକରି ଯାଇଛନ୍ତି, ସାଇକେଲ ମାରିକରି ଯାଇଛନ୍ତି, ସେ ପାନ ଆଣିଛନ୍ତି, କାହାକୁ କାହାକୁ ପାନ ଦେଇଛନ୍ତି। ମୁଁ ଉଠିଲା ବେଳେ ଘର ଦ୍ୱାର ପୁରା ସଫା, ଦୁଇଟା ଚାଦର ପୁରା ସଫା ସୁତୁରା କରିକିରି, ପେପର 5ଟା ପେପର ରଖୁଥିଲେ, ପଢୁଥିଲେ। ବେରୋଜଗାରିଆ ମାନେ ଆପଣ ଦେଖିବେ ତାଙ୍କର ବହୁତ ଫୁଟାଣି ଦେଖିବେ। ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ତ ଅଙ୍ଗେ ନିଭେଇକି ଦେଖିଛି। 5ଟା ପେପର, ତାଙ୍କର ଆଡ୍ଡା ବହୁତ ବେରୋଜଗାରିଆ ମାନଙ୍କର। ଅଲଗା ଧନରେ ସେମାନେ ବିକ୍ରମ ରଜା କହନ୍ତିନି, ପରଧନରେ ବିକ୍ରମ ରଜା, ସେଇ ଟାଇପର। ମୋର ବଡ ଭାଇ ଗୋଟେ, ଇଏ ଗୋଟେ ହେଲା।
କିନ୍ତୁ ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ କିଏ କରୁଥିଲା, ବାପା?
ନାଇଁ ମ୍ୟାଡାମ, ମୁଁ ବିଜନେସ କରୁଥିଲି।
ଆପଣ ବିଜନେସ କରୁଥିଲେ?
ହଁ।
କଣ ବିଜନେସ?
ବିଜନେସ କରୁଥିଲି ବେଲେ ଏଇ ଓଡ଼ିଶା ଇଞ୍ଜିନିୟରିଂକୁ ବ୍ଲେଜର ଦଉଥିଲି, ସେଟା ପାର୍ଟନରସିପ ବିଜନେସ। ବୁଝିଲେ?
ବ୍ଲେଜର ଦଉଥିଲେ?
ବ୍ଲେଜର ଦଉଥିଲି। ଆଉ ୱାର୍କସପ୍ ଡ୍ରେସ ମୁଁ ଦଉଥିଲି, ସେଇଟା ମୋର ନିଜର ବିଜନେସ, ୱାର୍କସପ୍ ଡ୍ରେସ ଯୋଉ ଦଉଥିଲି।
ଆପଣ ବିଜନେସ କରୁଥିଲେ ସେ ସମୟରେ?
ହଁ, ମୁଁ ବିଜନେସ କରୁଥିଲି।
ସେଇ କଥାଟା ସେଇଥିପାଇଁ କହିଲେ ଯେ କାମିନୀ ପଟ୍ଟନାୟକ ତାଙ୍କ ମିସେସ୍ ମତେ କଥାବାର୍ତ୍ତା ଶିଖେଇଛନ୍ତି ବୋଲି।
ନା, ସିଏ ମୋ ଠାକୁର ମ୍ୟାଡାମ। କାମିନୀ ଭାଇ ବି ମୋ ଠାକୁର। ଯେତେ ଭିଡ ଥାଉ ମତେ ଡାକିବେ ସିଏ, କିନ୍ତୁ ଅଲଗା ମାନେ ନିଜର ଲୋକ ମତେ ପଚାରିବେନି, ତାକୁ ଲଜ୍ଜା ଲାଗେ ମତେ ଡାକିବାକୁ। ମୁଁ ଜଣଙ୍କୁ କହିଲି, ମୁଁ କହିଲି ଆପଣଙ୍କର ଘରକୁ ଯଦି କିଏ କୁଣିଆଟେ ଆସିବ ନା, ଆପଣ କହିବେ ଟିକେ ବସନ୍ତୁ, ଆମେ ଖାଇକିରି ଆସୁଛୁ, ଚାଲ ଆମର ସମ୍ବଲପୁର ଆଡେ। ଯେତେ କୁଣିଆ ଆଣିଥାଅ, ଆମେ ସାଙ୍ଗେ ସାଙ୍ଗେ ରାନ୍ଧି ବାଢିକରି, ବଡି ଫଡି ଆମର ଥାଏ, ବଡି ଆଚାର ଫାଚାର ଥାଏ, ରାନ୍ଧି ବାଢିକରି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଖାଇବାକୁ ବାଢିବୁ। ତମର ଭଳିଆ ଏମିତି ଡରି ଯିବୁନି, ଆମର ସେଇଟା ଅଛି ଆମର। ମ୍ୟାଡାମ, ସେ ଗଲା ପରେ ଝିଅ କହିଲା, ମା ତ ଏମିତି ଚୁପ୍ ହେଇକରି ବସିଗଲା, ମା ମରିଗଲେ ମତେ କିଏ ଏମିତି କରିବି? ସେ ସବୁବେଳେ ନିଆଁ ଇଲେକ୍ଟ୍ରିକ ସହିତ ଖେଳେ।
କି ଝିଅ?
ହଁ।
ଝିଅ କଣ କରୁଥିଲା ସେଇ ସମୟରେ?
ସବୁବେଳେ ମ୍ୟାଡାମ। ଝିଅ MA pass କରିଥିଲା ରେଭେନ୍ସା କଲେଜରୁ।
ରେଭେନ୍ସା କଲେଜ MA pass କରିଥିଲା।
ହଁ।
କଣ ପଢୁଥିଲା ସେ?
ସେ ପଲିଟିକାଲ ସାଇନ୍ସରେ MA କରିଥିଲା।
Political science।
ହଁ ମ୍ୟାଡାମ, 4 ମାସ କାଳ ସେ ଥିଲା ଆଡହକରେ।
ହଁ ହଁ
ମାନେ ଏମିତି ଇଏରେ ଥିଲା, ପିଲାମାନେ ତାକୁ ଚିଡେଇଲେ, "I love you, I love you", ଇଏ ସିଏ ଯାହା ପାରିଲା ତା ନାଁରେ ଲେଖିଲେ ଖାଲି। ସେ ଲେଖିଲାରୁ ସେ କହିଲା, ମୁଁ ନାଇଁ, ତୁ କର। 4 ମାସ ପରେ ଛାଡି ଦେଇକିରି ଘରେ ଥିଲା। ମୁଁ କହିଲି, ଆମେ ଗୋଟେ ବିଜନେସ କରିବା, ତୁ କାଇଁ ଡରୁଛୁ?
ସେତେବେଳେ କଣ ବିଜନେସ ଆପଣଙ୍କ ବନ୍ଦ ହେଇଯାଇଥିଲା?
ସେତେବେଳେ ବିଜନେସ ମ୍ୟାଡାମ, ମାନେ କଲେଜ ବନ୍ଦ ହେଇଗଲା ତ ବିଜନେସ କେମିତି କରିବି?
କଲେଜ ଯେତେବେଳେ ବନ୍ଦ ହେଇଗଲା, ଆପଣ ବିଜନେସ ବନ୍ଦ
ହଁ, ତାର ମୁଁ କହିଲି କିଛି ଚିନ୍ତା ନାହିଁ, ଆମେ ମାନେ କଲେଜ ଯାଇକିରି ଡ୍ରେସ ମାନେ ଆଣିକି, ଡ୍ରେସ ମେଟେରିଆଲ ମାନେ ଆଣିକିରି ତାକୁ କମ ଦାମରେ ବିକ୍ରି କରିବା, ମେସିନ ରଖିବା, ତୁ ଚିନ୍ତା କର ନା, ମୁଁ ଅଛି, ମୁଁ ତତେ ସବୁ ଶିଖେଇ ଦେଇକିରି ଯିବି। ଆଉ ସେ ତ ବାହା ହେବିନି କହୁଥିଲା। ମୁଁ କହିଲି ନହେଲେ ବି ଚିନ୍ତା ନାହିଁ, ଆଜିକାଲି ବହୁତ ଝିଅ ଅଛନ୍ତି ତୋ ସାଙ୍ଗରେ ଥିବେ, କଣ ପାଇଁ ଚିନ୍ତା କରୁଛୁ? ମ୍ୟାଡାମ, ସେ ସଞ୍ଜ ଦଉଥିଲା। ମୁଁ ମକର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ପରଦିନ 15 ତାରିଖରେ ମୁଁ ଆକାଶକୁ ଦେଖୁଛି। ମୁଁ କହିଲି ଆଜି କାହିଁ ସଞ୍ଜ ହଉନି, ଏତେ ବେଳ ହେଇଗଲାଣି, କେବେ ମୋ ଜୀବନରେ ଦେଖିନି। ଆଖିଟା ଲାଗିଯାଇଛି, ମୋର ହାଇ BP ସେଦିନ। ମା, ମୁଁ ଜଳିଗଲି କହିଲା। ଦଉଥିଲା ସଞ୍ଜ, ଏ ତାଙ୍କ ସ୍କର୍ଟଟା ପିନ୍ଧେ ନା, ଏଇଠି ନିଆଁଟା ଲାଗିଗଲା। ନିଆଁଟା ଦଉଥିଲେ, ସେମି କଟନ ମାନେ ଆଜିକାଲି ମିଳୁନି, ସେଇଟା ପିନ୍ଧିଥିଲା ସେ। ଆଉ ମୁଁ କଣ କଲି ନା, ତା ସ୍କର୍ଟଟା ନ ଘୋଡେଇକିରି ଗୋଟେ ଦରିଟେ ଘୋଡେଇ ଦେଲି। ନିଆଁଟା ପଳେଇଗଲା ଉପରକୁ। ହେଲା, ବେଶୀ ପଡିନି, କିଛି ନାହିଁ। ନିଜେ ଗାଧେଇକିରି ଆସିଲା, ପେଷ୍ଟ ବୋଳିକିରି ଆସିଲା, ଚା ଦେଲି ପିଇଲା, ଶାଗୁ ମାନେ ଗୋଳେଇକିରି ଔଷଧ ଖାଇ ଦେଇଥିଲା, କ୍ଷୀରରେ ଶାଗୁ ଗୋଳେଇକିରି ତାକୁ ଦେଲି, ତାକୁ ପିଇଛି। ତାର ଆଗରୁ ଭାତ ଖାଇକିରି ମୋର ସାଙ୍ଗରେ ଗପ କେଡ଼େ ସୁନ୍ଦର କରିଛି। କେମିତି ଲାଗୁଛି, କେମିତି ଲାଗୁଛି, ମାନେ ଭଲ ଲାଗୁଛି ବୋଲି କହିଲା। ମୁଁ କହିଲି ଝିଅ, ମୁଁ ତାପରେ ମେଟ୍ରୋମନି ଦେଖୁଛି।
ତୋର ନିଆଁଟା ଲାଗିଗଲା ମାନେ ଶରୀର ବି ନିଆଁ ଲାଗିଛି?
କିଛି ନାହିଁ ମ୍ୟାଡମ।
କେବଳ ତଳ ପର୍ସନ?
ତଳ ପର୍ସନଟା, ତଳ ପର୍ସନ ବି ଲାଗିନି।
ଡକ୍ଟର ପାଖକୁ ନେଲେ ଆପଣ?
ଡକ୍ଟର ପାଖକୁ ନେଲୁ। ଡକ୍ଟର କହିଲେ କି ଯେ ତଳ ପଟୁ ଯଦି ସ୍ତ୍ରୀ ଲୋକର ନିଆଁ ଲାଗିଯିବ, ସେ ଆଉ ବଞ୍ଚିବନି କହିଲେ। ହଠାତ୍ ହାର୍ଟ ଚୋକ୍ ହେଇଗଲା ଆଉ ଆମ୍ବୁଲାନ୍ସ ଗାଡି ଆସିଲା।
ଡକ୍ଟର ବି କହିଲେ?
ସେ କହିଲା କି ଯେ କୋଉଠି ବିଷ ଫିଷ ପିଇ ଦେଇଥିବ। ମୁଁ ଦେଖ ତାରି ବାବୁ ଖୋଜ ହେଲେ ମୁଁ ହେଲେ ପିଇଦେବି ସେ ବିଷ ତକ। ମ୍ୟାଡମ, ସେ ମରିଗଲା। 7 ମାସ ପର୍ଯ୍ୟନ୍ତ ମତେ ଖାଇଛୁ କି ନାହିଁ ବୋଲି ମୋର ଭଉଣୀ ମାନେ ପଚାରିଲେନି। ସାନ ଭଉଣୀ ପାଖରେ ଅଛି।
ଏଇଟା ଝିଅର ଘଟଣା କେବେ ହେଲା ପୁଣି?
ଝିଅର ଘଟଣା ପରା ଇଏ ତ ଜୁଲାଇରେ ଗଲେ, ଝିଅ ଜାନୁଆରୀ 15ରେ ପଳେଇଲା, 21ରେ। ଆଉ ଭାବନ୍ତୁ।
ଏତେ କମ ସମୟ ବ୍ୟବଧାନ।
ଏତେ 6 ମାସ ଭିତରେ। ଝିଅ ପୁଣି ମୋର ଉପର ଭଉଣୀକୁ କହିଥିଲା ଯେ ଦେଖିବୁ, ମୁଁ 6 ମାସରେ ପଳେଇବି। ମୁଁ ତାକୁ ଯେତେବେଳେ କହିଲି ଯେ ତୋ ପ୍ୟାନ କାର୍ଡଟା ବନେଇକିରି ଆଣିବୁ, ସେତେବେଳେ ତୋର ସାଙ୍ଗକୁ କହିଛି, ମତେ ଆଉ ବଞ୍ଚିବାକୁ ଭଲ ଲାଗୁନି, ବାପା ନାହାନ୍ତି, ମା ତ ଚୁପ୍ ହେଇଗଲା ପୁରା। ଆମର ଘର କେତେ ଥଟ୍ଟା ମଜା ମା କରେ, ମୁଁ ବହୁତ ଥଟ୍ଟା ମଜା କରେ। ମୋ ଝିଅ ଖାଲି ଖିଲି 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 ଖିଲି, ମୁଁ ଠକୁଥିବି ତାର ବାପାକୁ କଣ, ଇଏ ଖିଲି ଖିଲି ହସିବ, ସେ ଜାଣିଯିବେ ଯେ ଏ ଠକୁଛି ବୋଲିକିରି। ହେଲା, ସେଇଠୁ ଏସବୁ ମ୍ୟାଡମ ଥିଲା, ସବୁ ସରିଗଲା। ତାରପରେ
ତ ନିଆଁ ଲାଗିଲା ପରେ ତମ ଆପଣ ହସ୍ପିଟାଲ ନେଲେ, ହସ୍ପିଟାଲ ଡକ୍ଟର ଏ କଥା କହିଲେ, କଣ ସେମ୍ ଡେ ଝିଅ ଚାଲିଗଲା?
ନାଇଁ, ସାଙ୍ଗେ ସାଙ୍ଗେ ଚାଲିଗଲା ମ୍ୟାଡମ।
ସାଙ୍ଗେ ସାଙ୍ଗେ?
ହୁଁ, କିଛି ସମୟ ପରେ ଚାଲିଗଲା। ସାଙ୍ଗେ ସାଙ୍ଗେ ସାମ୍ନାର ଡାକ୍ତର ଆସିଲେ, ଦେଖିଲେ। ମୁଁ ସେ ପାଣି ପାଟିରୁ ବାହାର ହଉଥିଲା। ମୁଁ ଯାଇ ଡାକ୍ତରଙ୍କୁ ଡାକିଲି, ମୁଁ କହିଲି, ଆସନ୍ତୁ ଟିକେ, କଣ ହଉଛି ମୋର ଝିଅ। ଦେଖିଲା ବେଳକୁ ଚାଲି ଯାଇଛି ଝିଅ। ଭାବନ୍ତୁ ମତେ କେମିତି ଲାଗିଥିବ, ମୋ ସଂସାର ଉଜୁଡ଼ିଗଲା, ଅନ୍ଧାର ଦିଶିଥିବ ମତେ, ମତେ କେମିତି ଲାଗିଥିବ ଆପଣ ଭାବନ୍ତୁ। ମୋର ଝିଅ ମୋର ସାଙ୍ଗ, ସ୍ୱାମୀ ତ ଏମିତି, ମୋର ଝିଅ ମୋର ସାଙ୍ଗ ଥିଲା, ବୁଝିଲେ। ସୁଖ ଦୁଃଖ ଭଲ ମନ୍ଦ କାହାକୁ କଣ ଦେବି ନ ଦେବି ସବୁ ଝିଅକୁ ପଚାରୁଥିଲି। ଝିଅ ଚାଲିଗଲା, ବୁଝିଲେ। ମୋ ସାନ ଭଉଣୀ କଣ କହିଲା ଜାଣିଛନ୍ତି? जो चला गया अच्छा हुआ, जो हुआ अच्छा हुआ, जो होगा अच्छा होगा, जो ये होगा ସେ होगा। ମୁଁ କହିଲି, ବୋଇ, ଏମିତି କଥା କାହିଁକି କହୁଛୁ? ସେ ଆମେରିକାକୁ ଜଣକୁ ଫୋନ କରିକିରି କହୁଥିଲା, ସେ ଝିଅଟା କହିବ, ଝିଅଟା ନ ମରୁଣୁ ଏମାନେ ଏମିତି ଗପ କଲେଣି କହିବ। ଆଁ ଏମିତି ମ୍ୟାଡମ ମତେ କହିଲେ। 7 ମାସ ପର୍ଯ୍ୟନ୍ତ ମତେ କେହି ଅନେଇଲେନି। କି କେହି ଅନେଇଲେନି।
ଭାଇ ଭଉଣୀ କେହି ଆସିଲେନି? କେହି ଆସିଲେନି?
ନାଇଁ, ଭାଇ ଭଉଣୀ ଆସିଥିଲେ।
ହୁଁ ହୁଁ
ତାପରେ ଆସିଥିଲାକୁ ସେ ବଡ ଭଉଣୀ ମନ୍ଥରା ବୁଢୀକୁ ମୋ ସାନ ଭଉଣୀ କହିଲା, ରହ ଏଇଠି କହିଲା। ସେ ଘର ବାଡି ସବୁ ବୁଲିଲା, ଭାବିଲା ମୁଁ ନେବି ବୋଲିକିରି। ମୁଁ କହିଲି, ମୁଁ ମରିଗଲେ ବି ୟାକୁ ଦେବିନି, ଇଏ ବହୁତ ବଦମାସ, ତାକୁ ମୁଁ ଜମା ଦେବିନି। ତାରପରେ ସେ କଣ କଲା ନା, ସେ ଝିଅ ତ ଚାଲିଗଲା, ସେ ବୁଢା ମତେ ସମ୍ଭାଳିଲା। ବୁଢା ଆସିକରି କହିବ, ଦେଖିବ ବାସନ ନାହିଁ, କିଛି ନାହିଁ, ହାନି ନାହିଁ, ଲାଭ ନାହିଁ, କିଛି ପଡିନି, ଖାଏନି ପିଏନି।
ବୁଢା ମାନେ କାହା କଥା କହୁଛନ୍ତି?
ଏଇ ଯୋଉ ଯାହାକୁ ଘର ଦେଇଛି।
ଆପଣ ଯାହାକୁ ଘର ଦେଲେ।
ସେ କହିବ, ମା ଟିକେ ଜଳଖିଆ କରୁନ, ମତେ ବହୁତ ଭୋକ କରୁଛି। ଜଳଖିଆ କରିବି ନା, ତମେ ନ ଖାଇଲେ ମୁଁ ଖାଇବିନି। ସେ ମୁଁ ଖାଏ।
ସେ ପରଲୋକଟେ ହେଇକିନା ବି ଆସିକି ପଚାରେ, କିନ୍ତୁ ଘରେ ଭାଇ ଭଉଣୀ ମାନେ କେହି ପଚାରିଲେନି।
ସବୁଦିନ ଘର କେହି ପଚାରିଲେନି। ତାରପରେ କଣ ହେଲା ନା, ତାରପରେ ମୋ ସାନ ଭଉଣୀ ଆସିକରି କହିଲେ, ଘରଟାକୁ ତୁ ବିକିଦେ, 1 BHK ଫ୍ଲାଟଟେ ନେଇଯା। ମୁଁ କହିଲି, ସେ 1 BHK flat ବି ତ କିଏ ନେବ ମୋର ମରିଗଲା ପରେ, ଆଉ ସେ ଟଙ୍କା ଯୋଉ ରଖିଥିବି ସେଟା ବି ତ କିଏ ନେବ। ମୋର ଏତେ ମଜବୁତିଆ ଘରଟା ମୁଁ ବିକିବି କାହିଁକି? ମୋର ସ୍ମୃତି ଏଇଠି ରହିଛି ସବୁ, ବିକିବି କଣ କରିବି ଏ ଟଙ୍କା ପଇସା ବିକିକିରି ଏ ଘରଟାକୁ ମୁଁ? ତାରପରେ ମ୍ୟାଡମ ସେ ଗଲା। ତାରପରେ ବୁଢା କଣ କରେ, ଭାତ ଡାଲିଟା ବସେଇ ଦେଇଥାଏ।
ସେ ରିକ୍ସାରେ ଚଲାନ୍ତି ଆଉ ଘର କାମ ବି କରନ୍ତି? ଆପଣ
ନାଇଁ, ରିକ୍ସା ବନ୍ଦ କରିଦେଲି ମ୍ୟାଡମ ଝିଅ ଗଲା ପରେ। ବହୁତ ଲୋକ ଆସିଲେ, କିଏ
ତାକୁ କେମିତି ଚିହ୍ନିଲେ ଆପଣ?
ସେ ଛକରେ ଠିଆ ହୁଏ। ତାର ଏକଦମ ଘୁଙ୍ଗୁରା ବାଳ, ଛକରେ ଠିଆ ହୁଏ। ମୁଁ ତାକୁ ପଠାଣ ଲୋକଟେ ଭାବେ, କିନ୍ତୁ ତା ରିକ୍ସାରେ ମୁଁ ଯୁଆଡେ ଯିବି, ବହୁତ ରିକ୍ସା ବାଲା ମାନେ କେଚାର କେଚାର କରନ୍ତି, ଏଇଠି ଅଟକୁଛନ୍ତି, ସେଇଠି ଅଟକୁଛନ୍ତି। ସେ କିଛି କହେନି। ଯୋଉଠି ଅଟକା କହିଲେ, ଯୋଉ ଜାଗା କହିଲେ, ସେ ନେଇଯିବ ସେ ଜାଗାକୁ। ମୁଁ ଚିହ୍ନି ନଥିବି ଜାଗାକୁ ନେଇଯିବ ମତେ। ସେ ଜାଣିଛି ସବୁ ଗଳି କନ୍ଦି। ତ ମୁଁ ୟାକୁ ପଠାଣ ଭାବେ କେବେ ଘରକୁ ନିଏନି। ଜିନିଷ ପତ୍ର ଯାହା ହବ ବାଟରେ ଥୋଇଦେ, ମୁଁ ନେଇଯିବି କହେ। ଦିନେ ସେ ହନୁମାନ ସିନ୍ଦୁର ଲଗେଇକିରି ଆସିଥିଲା। ମୁଁ ସେଠୁ କହିଲି, ତୁମେ ହିନ୍ଦୁ? ନା ହଁ। ତୁମର ଘର କୋଉଠି? ନା ସିଦ୍ଧେଶ୍ୱର ସାହି। ନା ତୁମେ ଧୀରା ବାପାକୁ ଚିହ୍ନିଛ? ନା ସେ ମୋର ଶାଶୁ। ନେଲ ମତେ କହିଲି। ନେଲା ବେଳକୁ ସେ ଧୀରା ବାପାର ଶାଶୁ। ସେ ଲୋକଟା ମୋର କରିଛି, ମୋ ଝିଅକୁ ନେବା ଆଣିବା କରିଛି। ମୋର ବାବୁ, ଆମ ବାବୁ ତାର ହାତରେ ମତେ ସମର୍ପି ଦେଇକିରି ଯାଇଛନ୍ତି।
ସେଦିନ ସେ ଇଏ ଗଲା ଦିନ ବୁଢା କହିଲା, ମା ମତେ ଭଲ ଲାଗିଲାନି, ଆଜି ଜଲ୍ଦି ପଳେଇ ଆସିଛି। ବୁଢାକୁ ଏଡେ ବଡ ପାଟିଟେ କରିଛନ୍ତି, ବୁଢା ବୁଢା ଘର ଦ୍ୱାର ସଫା କର, ସଫା କର। ମୁଁ କହିଲି କାହିଁ ଏମିତି ଆଜି ଗର୍ଜି ହଉଛନ୍ତି ଇଏ ହେଲା, ଆଉ ଆପଣ ସତ କହିବେ କି ମିଛ କହିବେ? ସେଦିନ ଆସିକି ମୋର ବାପା ତ ମରିଗଲେଣି, ମୋର ପାଖରେ ଶୋଇଛନ୍ତି।
କି ସେ ବାପା?
ହୁଁ। ମୁଁ କହିଲି ବାପା ଧଳା ପାଇଜାମା ପିନ୍ଧି ତୁମେ ଶୋଇଛ ମୋର ପାଖରେ, ହଉ ମୁଁ ଘୁଞ୍ଚି ଯାଉଛି ସବୁ ଟିକେ କହିଲି, ଘୁଞ୍ଚିକରି ଶୋଇଲି। ବାପା ଉଠିକରି ଯାଉଛନ୍ତି ଯେତେବେଳେ, ମୁଁ କହିଲି ବାପା ତୁମେ ପଳେଇ ଯାଉଛ ଯେ, ମତେ ଆକାଶକୁ ଦେଖେଇଲି, ଟିକେ ଛାଇ ଅନ୍ଧାର ହେଇଥିଲା, ଓହୋ ତୁମେ ନାଇଁ ପରା କହିଲି।
ସନ୍ଧ୍ୟାବେଳ କଥା ଏଇଟା?
ଆଁ, ରାତି ବେଳର କଥା ମ୍ୟାଡାମ।
ରାତି ବେଳ କଥା।
ତାପରେ ତ ଘରକୁ ରୋଷେଇ ଘରକୁ ଗଲାବେଳେ ଗୋଟେ ମାଂସ ମାଂସ କେମିତି ଗୋଟେ ଗନ୍ଧ ହେଲା। ମୁଁ କହିଲି କଣ ଏମିତି ଗନ୍ଧ ହଉଛି? ଆଉ ଝିଅକୁ ସେ 50 ଥର ପଚାରୁଥିଲି, ତୁମେ ଜଳଖିଆ ଖାଇଛ, ତୁମେ ଚା ପିଇଛ? ଝିଅ କହିଲା କାଇଁ ବାବା ପଚାରୁଛ, ତୁମେ ଟିକେ ଚା ପିଇବ କି ନାଇଁ, ତମେ ମାନେ ପିଇଛ କି ନାଇଁ? କହିଲେ ତ ମ୍ୟାଡାମ, ଆଉ କହିଲେ ମତେ ଆଜି ଏପୁଲ ଜୁସ୍ ଦେଲନି। ମୁଁ କହିଲି ଫ୍ରିଜରୁ ବାହାର କରିଛି, ଅଧା ଘଣ୍ଟାରେ ଦଉଛି। ଝିଅକୁ ତ ଏମିତି ଅନେଇ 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 ଚାଲିଗଲେ। ଆଉ ଡାକ୍ତର ଆସିଲେ, ସବୁ ହେଲା, ଚାଲିଗଲେ। କହିଲେ ସ୍ଲୋ ଯାଉଛି, ଡାକ୍ତରଖାନାକୁ ନେଇଯିବା। କୋଉ କୋଉ ତ ଫଟକଲେ। ଆଉ ଘରେ କଥାବାର୍ତ୍ତା ଲାଗିକରି ଘର ଦ୍ୱାର। ଆଉ ମ୍ୟାଡାମ ବହୁତ ଲୋଭା ଲୋକଟି, କିନ୍ତୁ ଗୋଟେ ହାତରେ 200 200 100 ଟଙ୍କା ଧରିଥାନ୍ତି, ଗୋଟେ ହାତରେ ATM ଆଉ 500 ଟଙ୍କିଆ ନୋଟ ମାନେ ଧରିକରି ଏମିତି ପକେଇ ଦେଇଥାନ୍ତି, ଏଇଟାକୁ ଜବର କରି ଧରିଥାନ୍ତି। ଏଟା ବୋଧେ ବୁଢାକୁ ଦେବାକୁ ରଖିଥିଲେ, ଟଙ୍କା ମାନେ ସବୁ ଫୋପାଡ଼ିକରି ଗଲେ। ହେଲା, ପେପର ଫେପର ପଢିକିରି ସେ ଚାଲିଗଲେ। ମୁଁ କହିଲି ଏଇଟା ଯଦି ମୁଁ ସମ୍ ହସ୍ପିଟାଲକୁ ନେଇଥାନ୍ତି, ମତେ କେତେ ଲକ୍ଷ ଟଙ୍କା ସେମାନେ ମାଗିଥାନ୍ତେ, କୋଉଠୁ ଆଣିଥାନ୍ତି? ତା ଝିଅ କହିଥାନ୍ତା ବାପାକୁ ଆଣିବାକୁ ମା ଘର ବି ବିକ୍ରି କଲାନି। ମୁଁ ବିକ୍ରି କରିଦେଇଥିଲେ କୁଆଡେ ଯାଇଥାନ୍ତେ ଏମାନେ? ଯେ ଘର ବିକ୍ରି ପାଇଁ ମୋ ସାନ ନଣନ୍ଦ ଆଉ ସେ ଭଣଜା କରି ଲାଗିଥିଲେ, ଘରଟା କେମିତି ବିକ୍ରି ହେବ। ମାନେ ୟାଙ୍କର ଭଲ କେହି ଚାହୁଁନଥିଲେ।
ଭାଇର କଥା କିଛି ଚିନ୍ତା କରୁନଥିଲେ, କିନ୍ତୁ ଚାହୁଁଥିଲେ ଯେ ଆପଣ ହଇରାଣ ହୁଅନ୍ତି, ଘରଟା ବିକିଦବା, ଇଏ ଯାଇକି ହଇରାଣ ହଉ।
ମ୍ୟାଡାମ, ଆମର ସମ୍ବଲପୁରରେ ଗୋଟେ କଥା ଅଛି, ଯଦି ଭାଇ ବେକାର ହେଇଗଲା, ଭଉଣୀ ମାନେ ଯଦି ଭଲ ଜାଗାରେ ଅଛୁ କି ଯାହା ବି ଅଛୁ, ଭାଇକୁ ତିଷ୍ଠେଇ ଦବୁ, କେହି ଜାଣିପାରିବେନି ଯେ
ସମ୍ବଲପୁରରେ ନୁହେଁ, ଏଇଟା ସାଧାରଣ କଥା
ଯେ ଭାଇ କିଛି କରୁନି ବୋଲିକିରି। ଆମେ ତାର ସବୁ କରିଦବୁ, ତାର ଛୁଆ ମାନଙ୍କୁ ସ୍କୁଲ ପଢାଠୁ ଆରମ୍ଭ କରିକିରି ଇଏ କରିକିରି, ଭାଇ ଆସିଲେ ଭାଇକୁ ଟେକିକିରି କରିବୁ। କିନ୍ତୁ ଏ ଘରେ ଗୋଟେ ଦେଖିଲି ଯେ ଅସାଧାରଣ କଥା ଗୋଟେ ଦେଖିଲି, ଭାଇ କଥା, ଭାଇ ପଇସା ପାଉନି, ଭାଇ କେମିତି ଚଳୁଥିବ, କାହାର ଚିନ୍ତା ନାହିଁ।
ତ ଆପଣ ଯେତେ ବିକିଦେଲେନି ଜାଗାଟାକୁ, ତାପରେ କଣ ହେଲା? ଅସୁବିଧା କରିଥିବେ ତ, ହଇରାଣ କରିଥିବେ।
ବାକି ବିକିଦେଲା ପରେ ନାଇଁ, ହଇରାଣ କରିନାହାନ୍ତି। ବିକିଦେଲା ପରେ ମତେ କହିଲା ସାନ ଭଉଣୀ, ତୁ ଗୋଟେ ଅନାଥାଶ୍ରମକୁ ଦେଇଦେ, ତୁ ଗୋଟେ ବୃଦ୍ଧାଶ୍ରମକୁ ଦେଇଦେ, କୋଉ ହଷ୍ଟେଲକୁ କୋଉ ହଷ୍ଟେଲକୁ ଦେଇଦେ।
ଆପଣଙ୍କ ଭଉଣୀ କହିଲେ?
ମୁଁ କହିଲି ଅନାଥ ଲୋକଟା ତ ମୋର ସାମ୍ନାରେ ଠିଆ ହେଇଛି, ତାକୁ ନ ଦେଇକିରି ମୁଁ ଅଲଗା ମାନଙ୍କୁ କାହିଁକି ଦେଇଦେବି? ସେମାନେ କଣ ମୋର ଘରେ ପାଣି ଦେଇଛନ୍ତି ଯେ ତାଙ୍କୁ ଦେବି ନା? ମୋର ସେମାନେ ମତେ ଚିହ୍ନିଛନ୍ତି କି ଜାଣିଛନ୍ତି? ମୁଁ ମରିଗଲେ ଲୋକଟା ଏକା ମରିଯିବ। ମୁଁ ସତ୍ୟ ମ୍ୟାଡାମ, ମୁଁ ମରିଗଲେ ସେ ମରିଯିବ, କାହିଁକିନା ଫୁଲ ମୋର ଉପରେ ଡିପେଣ୍ଡ ସେ କରୁଥିଲା। ମୁଁ କହିଲି ଏ ଲୋକଟା ତିଷ୍ଠି ଯାଉ, ତାର ତ ଘର ବାଡି ନାହିଁ, ଘର ଭଡା ବି ବହୁତ ବହୁତ ବଢିଲାଣି, କୋଉଠୁ ଆଣିବ ସେ?
ଏତେ ସୁନ୍ଦର ଚିନ୍ତାଧାରାଟା କେମିତି ଆସିଲା ଆପଣଙ୍କ ମନକୁ?
ସୁନ୍ଦର ନାହିଁ ମ୍ୟାଡାମ, ଏଇଟା ମଣିଷର ଗୋଟେ, ସବୁ ମଣିଷ ସ୍ୱାର୍ଥପର। ଆପଣ ଭାବୁଛନ୍ତି ମୁଁ ସ୍ୱାର୍ଥପର ନାହିଁ, ମୁଁ ବହୁତ ସ୍ୱାର୍ଥପର। ନିଜର ସ୍ୱାର୍ଥ ପାଇଁ ଏ ଲୋକକୁ ଦେଇଦେଲି, କାହିଁକିନା ମୁଁ ଦେଖିଲି ଯେ ନିଜ ଲୋକଟେ ରଖିଲେ ଏ ଆଜି ଡାଲି ନାହିଁ, ଇଏ ନାହିଁ, ମୁଣ୍ଡ ନାହିଁ, କଣ ନାହିଁ, ସେ ଆସିଲାଣି, ଇଲେକ୍ଟ୍ରିକ ବିଲ୍ ଦେ, ଏସବୁ କରିବେ। ମୁଁ ଏସବୁ ମୁଣ୍ଡ ଖେଳେଇ ପାରିବିନି ଦିନ ରାତି। ମୁଁ ଟିକେ ଶୋଇବା ଲୋକ, ଶାନ୍ତିରେ ଖାଇବି, ଶାନ୍ତିରେ ଶୋଇବି, ବିନ୍ଦାସ ଏମିତି ଆପଣମାନଙ୍କ ସାଙ୍ଗରେ ଗପିବି। ମୋର ହେଲା ଏଇଟା ହେବିଟ ହେଲା। ମୁଁ କହିଲି ନାଇଁ, ମୁଁ ଦେବି ଯଦି ଗୋଟେ ଲୋକକୁ ଅନାଥ କରି ମୁଁ ଯାଇପାରିବିନି, କାହିଁକିନା ଉପରେ ଯାଇକିରି ମୁଁ ଦେଖିବି ଯେ ଲୋକଟା ତଳେ କାନ୍ଦୁଛି, ମତେ କେମିତି ଲାଗିବ ମ୍ୟାଡାମ କୁହନ୍ତୁ? ସମସ୍ତଙ୍କର ତ ଜମିବାଡି ଘର ଦ୍ୱାର ଅଛି ନା, ମାନେ ନିଜେ ଯେ ବାପା ମାକୁ ପଚାରୁନି, ମତେ କଣ ପଚାରିବେ ସେମାନେ? ମୁଁ କହିଲି ନାଇଁ, ଦେବି ଯଦି ୟାକୁ ଦେଇଦେବି।
ତ ଆପଣ ନିଜେ ନିଷ୍ପତ୍ତି ନେଲେ ଏଟା?
ନିଜେ।
ନିଜର ନିଷ୍ପତ୍ତି ପୁରାପୁରି।
ନିଜର ନିଷ୍ପତ୍ତି।
କେହି ଆପଣଙ୍କୁ ବତେଇ ନାହାନ୍ତି, କେହି ଆପଣ କହିନାହାନ୍ତି।
ସମସ୍ତେ କହିଲେ ହଁ, ସମସ୍ତେ କହିଲେ। ମୁଁ କହିଲି ଶୁଣ ନା, ଶ୍ୱଶୁରର ଘର ଏଇଟା ନା ମୋର ବାପ ଘର, ମୁଁ ନିଜେ କରିଛି ନିଜର ପରିଶ୍ରମରେ, ମୁଁ ଯାହାକୁ ଇଚ୍ଛା ତାକୁ ଦେବି। ବହୁତ ଲୋକ ଭଲ କହିଲେ, ବହୁତ ଲୋକ କହିଲେ, ଆମ କାମିନୀ ଭାଇଙ୍କ ଝିଅ କହିଲା, ମାଇଁ ତୁମେ ବହୁତ ଚାଲାକ ପଡିଗଲ, ଠିକ କରିଛ କହିଲେ। ସେମାନେ ମତେ ଭାରି ଭଲ ପାଆନ୍ତି। ଆମର ଘର ଲୋକମାନେ ଖାଲି ସେ ବଡ ଭଉଣୀ ମନ୍ଥରା ବୁଢୀ, ସିଏ ଖାଲି ଏଟାକୁ ନେବି ବୋଲିକିରି ପାଗଳ ହେଇଗଲା।
ସିଏ ନେଇ କଣ କରୁଛନ୍ତି? ତାଙ୍କର ତ ନିଜ ଘର ଦ୍ୱାର ଥିବ।
ନିଜର ଘର ଦ୍ୱାର ଅଛି ଯେ ଖପର ଘର ଗୁଡାକ ଅଛି। ଏଇଠି ଆସିଲେ ତାର ଝିଅ ଯାଇ ମାନେ ଲ୍ୟାଣ୍ଡିଂ କରିବେ, ସବୁ ଶୋଇବେ, ମତେ ଏସି ରୁମ ଛାଡ ବୋଲି କହିବେ।
ଓ, ସେ କଥା ଚିନ୍ତା କରୁଥିଲେ।
ହଁ, ମୋର ଗୋଟେ ଉପରେ ଝିଅର ଗୋଟେ ରୁମ ଟେ କରିଥିଲି, ଝିଅ ଜୋଇଁ ଆସିଲେ କୋଉଠି ରହିବେ?
ହୁଁ ହୁଁ।
ଝିଅ ଜୋଇଁ ଆସିଲେ ବସିବେ, ଗପିବେ, କଣ ଦିନ ଭର ଆମ ସାଙ୍ଗରେ ଏନଗେଜ ଥିବେ ନା କଣ?
ତାଙ୍କର ପାଇଁ ଆଟାଚ ବାଥରୁମଟେ କରିକି ଏସି ଫେସି ଲଗେଇକି କରିଥିଲି। ଏ ଘଟଣା ଘଟିବ ବୋଲି କିଏ ଜାଣିଛି?
କିଏ ଜାଣୁଥିଲା?
ମ୍ୟାଡାମ, କିଲେ ସୁନା କରିଥିଲି ଝିଅ ପାଇଁ, ଜୋଇଁ ପାଇଁ, ମୁଣ୍ଡର ଫୁଲଠୁ ଆରମ୍ଭ କରିକିରି ହାତର ସବୁ ସବୁ କରିଥିଲି। ପିଲା ପାଇଁ ରୂପା ଥାଳି ଗିନା ସବୁ କରିଥିଲି। କିନ୍ତୁ ପ୍ରସ୍ତାବ ଆସିଲା ଯେତେବେଳେ, ଭଲ ଘରୁ ପ୍ରସ୍ତାବ ଆସିଲା ଶାନ୍ତି ନର୍ସିଂ ହୋମରୁ, ସେ ପିଲାଟା ଇଞ୍ଜିନିୟର, ବିଜନେସ କରୁଛି। ବେଙ୍ଗ କେମିତି ଫୁଲେ କି ଫୁଟାଣି ହେଇଯାଇନି କି? ହଁ, ଏ ଘରୁ ଆସିଲାଣି ପ୍ରସ୍ତାବ ବେଲେ ତ ଆଉ କୋଉଠୁ ଆସିଯିବ। ବେଙ୍ଗ ଯେମିତି ଫୁଲେ ସେମିତି ଫୁଲିଲି ଆଉ କହିଲି ନାଇଁ, ସରକାରୀ ଚାକିରି ଦେବି କହିଲି। ନହେଲେ ଦେଇ ଦେଇଥିଲେ 2008 ମସିହାରୁ ଝିଅକୁ ବାହା କରିଦେଇଥାନ୍ତି।
ବାହା କରିଦେଇଥାନ୍ତେ।
ହଁ। ସବୁ ବନେଇଥିଲି, ସବୁ କାହା କାହାକୁ ଦେଲି, ସବୁ ବିକିଦେଲି, ବହୁତ କମ ଦାମରେ ବି ଲୋକେ ନେଇଗଲେ।
ସେଟା ଗୋଟେ ମନରେ ଅଫସୋସ ରହିଲା ସବୁବେଳେ।
ସବୁବେଳେ ରହିଲା, କିଛି ରହିଲାନି ମ୍ୟାଡାମ, ଆଉ ରହୁନି କିଛି ବି। ମୁଁ ଦେଖୁଛି ଯେ ବହୁତ ଲୋକ, ଏବେ ଗୋଟେ ଦେଖୁଥିଲି ଯେ ଗୋଟେ ବୁଢୀଟେ ମରିଯାଇଛି, ସେ ବୁଢାଟା ତା ଚାରିପଟେ କାନ୍ଦୁଛି, "मेरा बुढ़ी रे, मेरा बुढ़ी रे चला गया, मैं कैसे बचूंगी" ବୋଲେ। କେତେ ଲୋକ ଏତେ ଅସୁବିଧା। ରଘୁନାଥ ମହାପାତ୍ରକୁ ଦେଖୁନାହାନ୍ତି? ତାଙ୍କର ତ ସବୁ ଉଜୁଳି ଗଲା। ମୁଁ କହିଲି ମୋର ନଥିଲା ସେ, ମୁଁ ବୋଧେ ବୁଢାର କୋଉ ଜନ୍ମରେ ଖାଇଥିବି କିଛି ଗୋଟେ, ସେଥିପାଇଁ ତାକୁ ଦେଇଦେଲି ଆଉ ବୁଢାକୁ। ମୁଁ ବି ସ୍ୱାର୍ଥପର ନା, ମୁଁ ବି ବିନ୍ଦାସ ରହିବି ବୋଲି କରିଛି।
ଆପଣ ଚିନ୍ତା କରିପାରିଲେ ବହୁତ ବଡ କଥା। ଦୁନିଆରେ ବହୁତ ଗରିବ ଲୋକ ଅଛନ୍ତି, ଯାହାକୁ ଆମେ ଟିକେ ଟିକେ ସହଯୋଗ କଲେ ବି ସେମାନଙ୍କର ଘର ବସିପାରିବ, ତାଙ୍କୁ ଗୋଟେ ମଧ୍ୟ ଛାତ ମିଳିପାରିବ। ସେ କଥାଟା ଆପଣ ଚିନ୍ତା କରିପାରିଲେ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ପଇସା ଅଛି, ସବୁ ଅଛି, ସେମାନେ ଚିନ୍ତା କରିପାରୁନାହାନ୍ତି।
ନାଇଁ, ସେମାନେ ଚିନ୍ତା କରିପାରିବେ। ମୁଁ ଏମାନଙ୍କୁ ମତେ ବହୁତ ଆଦର କରନ୍ତି, ବହୁତ ସେବା କରନ୍ତି। ଏବେ ଆସିଲା ବେଳେ ପଚାରୁଛନ୍ତି, ମା ଟିକେ କଣ ଖାଇକିରି ଯାଅ, ଖାଇକିରି ଯାଅ। ମୁଁ କହିଲି ଖାଇଛି ରେ, କେତେ ଖାଇବି, ଦେଖିକିରି ଯିବ ମା, ଜଲ୍ଦି ପଳେଇ ଆସିବ। ସବୁ କିଏ କହିବ, କୋଉ ପୁଅ ବୋହୂ କହୁଛନ୍ତି?
ତାଙ୍କ ନାଁ ସବୁ କଣ?
ସେ ତାର ପୁଅ ବୁଢା ନା ତ ବୁଢା ସାମଲ, ତାର ସ୍ତ୍ରୀ ନା ବୁଟି ସାମଲ।
ଯାହାକୁ ଦେଇଛନ୍ତି? ବୁଢା ସାମଲ।
ବହୁତ ଭଲ।
ଯେ ଆପଣ ଘର ଦେଇ ସାରିଲା ପରେ ୱିଲ୍ କରିଦେଇଛନ୍ତି ତାଙ୍କ ନାଁରେ।
ସବୁ କରିଦେଇଛି ମ୍ୟାଡାମ।
ସେମାନେ ପରିବାର ସହିତ ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ କଥା ବୁଝୁଛନ୍ତି ଏବେ ବି?
ହଁ, ମୋର ସାଙ୍ଗରେ। ହଁ, ବୁଝୁଛନ୍ତି।
ବହୁତ ଭଲ କଥା ମ୍ୟାଡାମ। ଆଉ କିଛି ଅଫସୋସ ରହିଯାଇଛି କି ମନ ଭିତରେ, ଯୋଉଟା କି ଏଇଟା ଭୁଲ ହେଇଗଲା ମୋ ଲାଇଫରେ, ଏମିତି କିଛି ଅଛି?
ନାଇଁ, ଏଇଟା ଭୁଲ ହେଇଗଲା ନାଇଁ, ମୋ ଶାଶୁ ଘରକୁ ଯୋଉ ଜବାବ ଦେଇପାରିଲିନି ମୁହଁରେ ମୁହଁରେ, ସେଇଟା ସବୁବେଳେ ଚିନ୍ତା କରୁଛି।
ଓ, ସେଇଟା ଗୋଟେ ବି ଅଫସୋସ ରହିଲା।
ସେଇଟା ଗୋଟେ ମୋର ଭିତରେ ଗୋଟେ ଅଫସୋସ ରହିଯାଇଛି ଗୋଟେ, ଏମାନେ ଏମିତି କଲା। ମୋର ଇଏରେ ବାକ୍ସରେ ଏବେ କେବେ ତାଲା ଲଗେଇନି। ତା ବୋଲି ମ୍ୟାଡାମ ମୋର ଖୋଲିକରି ସବୁ ତୁମେ ନେଇଯିବ। ଶାଢୀ ଖଣ୍ଡେ ବି ବାହାଘରରେ କରିନାହାନ୍ତି। ମୁଁ ଯେତିକି ଶାଢୀ ଆଣିଥିଲି ସବୁ ବାଣ୍ଟିଦେଲି। ମୋ ଶାଶୁ ଏକ ନମ୍ବର କି ଖଚ୍ଚର।
ଆପଣଙ୍କୁ ନ ପଚାରିକି ବାଣ୍ଟି ଦିଅନ୍ତି?
ସବୁ ସୁନା ଗହଣା ସବୁ ନ ପଚାରିକି। ସୁନା ପରା କହିଲେ ଖାଣ୍ଟି ସୁନା କି ଭଲ ସୁନା କି ମନ୍ଦ।
ତ ସେଇଟା ଗୋଟେ ବହୁତ ବଡ ଅଫସୋସ ରହିଯାଇଛି। ଆପଣଙ୍କ ମହତ କାର୍ଯ୍ୟ ପାଇଁ ସବୁଠି ଆଲୋଚନା ହେଇଥିଲା ଗୋଟେ ସମୟରେ। ବହୁତ ଭଲ କଥାଟେ, ଭଲ ପଦକ୍ଷେପଟେ ନେଇଥିଲେ, ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଆଉ ଏଇ କଥା ଯଦି ଆପଣ ଚିନ୍ତା କଲେ, ଆପଣଙ୍କ ସହିତ ଆଜିର ଆଲୋଚନା ଯୋଉ ହଉଛି, ଆପଣ ସମାଜକୁ କିଛି କହିବେ କି?
ମୁଁ ସମାଜକୁ ଏତିକି କହିବି ଯେ ଟଙ୍କା ପଇସା ତ ମ୍ୟାଡାମ କିଛି ନେଇକିରି ଆମେ ଯିବାନି, କାଠି ଖଣ୍ଡେ ବି ନେଇକିରି ଯିବାନି। ଆମେ ନେଇକିରି ଯିବା କି?
କିଛି ନାହିଁ।
ଆପଣ ଯଦି କିଛି ଭଲ କାମ କରିଥିବେ, ସେ ସ୍ମୃତିଟା ଲୋକଙ୍କର ଭିତରେ ରହିଥିବ। ଲୋକଙ୍କର ଭଲ ପାଇବାଟାକୁ ଗ୍ରହଣ କର। ଆଉ ଲୋକଙ୍କୁ ମାନେ ଯୋଉମାନେ ଟିକେ ଦବି ଯାଇଛନ୍ତି, ତାଙ୍କୁ କେମିତି ଟିକେ ଉଠାଅ, ଗରିବ ଲୋକଙ୍କୁ ମାନେ ତିଷ୍ଠେଇ ଦିଅ।
ସାହାଯ୍ୟ କରିବା ଆବଶ୍ୟକ।
ଯାହାର ଦେଖନ୍ତୁ, ଗାଁ ଗାଁ ମୁଁ ଯାଇଛି, ସମସ୍ତଙ୍କର ଘରେ ସେଇ ଯୋଉ ତାରପୁଲିନ ପାଲ ଯୋଉ ନାହିଁ କଳା ରଙ୍ଗର ସବୁ ପଡିଛି, ତାକୁ ହେଲେ ଟିକେ ବଦଳେଇ ଦିଅ ଆଜବେଷ୍ଟସ ଦେଇକିରି ହେଲେ। ଲୋକଙ୍କୁ ଟିକେ ସାହାଯ୍ୟ କର। ଲୋକଙ୍କର ହାତ ଧରା ଧରି। ଆମର ଓଡିଶା ଭଳିଆ ରାଜ୍ୟ ନାହିଁ, ଏଥିରେ ଏତେ ଖଣିଜ ଅଛି, ବାହାରିଆ ଲୋକ ଆସିକରି ଏଠି ବହୁତ ଅର୍ଜନ କରୁଛନ୍ତି। ଆମର ଲୋକ କିଛି ନାହିଁ। ଆମେ ତ କାହାର ଲାଗୁନୁ, ଖାଉନୁ, କିନ୍ତୁ ସତ କଥାଟା କାହିଁକି କହୁନ ତୁମେ? ଆପଣ ଲଢିଲେ ଏକଲା ଲଢିବେ, ଆପଣଙ୍କର ପଛରେ କେହି ନଥିବେ, ସମସ୍ତେ ଛାତ ମାନଙ୍କର ଉପରେ ଠିଆ ହେଇଥିବେ, ବୁଝିଲେ? ଏଇଟା ମୋର ଲୋକଙ୍କର କହିବାର କଥା ଯେ କଣ କରିବ ତୁମେ ଟଙ୍କା ଯୋଉଟା ଆମର ନାହିଁ, ବୁଝିଲେ? ମୋର ମାକୁ ବି ମୁଁ କହେ, ମା, ଏ ମାୟା ମୋହ ଛାଡିଦିଅ, ଛାଡିଦିଅ। ପିଲାମାନେ ଦୁଇ ଜଣ ଯଦି ବାହା ହେଲେ ତାଙ୍କର ଇଚ୍ଛାରେ, ତାଙ୍କର ପୋଷିବାର ଶକ୍ତି ନାହିଁ, ଯଦି ଶକ୍ତି ଅଛି ବୋଲିକରି ସିନା ମାଇକିଣା ଗୋଟେ ଗୋଟେ ଆଣିଲେ, ତାକୁ କହ ତୁମେ ଯାଅ, ତୁମେ ରହ, କେତେବେଳେ ମନ ହେଲେ ତୁ ଆସିବୁ, ସେ ସ୍ତ୍ରୀ ଲୋକ ଆସିପାରିବନି ମୋର ଘରକୁ। ଏମିତି କରି ଟିକେ କଡା ହୁଅ। ମାକୁ ତ କଣ ମନ୍ତ୍ର ହେଲା ଯେ ଯୋଉ ଗର୍ଜିଲା, ମାନେ ଗର୍ଜିଲା ସିଂହ ପୁରା ଶୃଗାଳ ହେଇଗଲେ, ବୁଝିଲେ? ଆଉ ଆମମାନଙ୍କୁ ବହୁତ ସାଥ, ଝିଅ ମାନଙ୍କୁ ବେଲେ ଖଟେଇବେ ଏତେ ଯେ ଆପଣ ଭାବି ପାରିବେନି। ଆଉ ବୋହୂ ମାନଙ୍କୁ କିଛି କହିବେନି, ବୋହୂ ନାଁରେ କହିଲେ ବୋହୂ ଝଗଡା କରିବେ। ମାକୁ ବି ମୁଁ କହିଲି, ମୁଁ କହିଲି ମା, ବାରିପଟେ ଚାରିଟା ଘର କର, ଚାରିଟା ଲୋକ ରଖ, ତାଙ୍କୁ ପଇସା ଦିଅ। ତୁମେ ତ କମ ପେନସନ ପାଉନ ନା, ବାପା ବି ବହୁତ ପେନସନ ପାଉଥିଲେ। ଏବେ ଆଜି ମହଙ୍ଗା ଭତ୍ତା କାଲି ବଢିଲା, ଫେର ଭତ୍ତା ବଢିଥାନ୍ତା।
ମା ମରିଗଲା ପରଦିନ ବ୍ୟାଙ୍କକୁ ଫୋନ କରିଦେଲି, କାହିଁକିନା ଭାଇ ଖାଇଦେବ ଚଣ୍ଡାଳ ସବୁ ପଇସା। ମୁଁ କହିଲି ମୋର ମା ଚାଲିଗଲେ, ତାଙ୍କର ବ୍ୟାଙ୍କଟାକୁ ବ୍ଲକ୍ କରିଦିଅ।
ଆପଣ
ହଁ, ଶାନ୍ତିଲତା ବହିଦାର ମରିଗଲେ। ଯେ ବଡ ଭାଇକୁ ବହୁତ ରାଗ ମାଡେ, ବହୁତ ବଦମାସଟେ, ବୁଝିଲେ। ସାନ ଭାଇଟା ମୋର ଥିଲା ବହୁତ ଭଲଟେ, ପୁରା ଗୋଟେ ରାମଚନ୍ଦ୍ର ବୋଲେ ଗୋଟେ ଅସୁର। ଆମର ଘରେ ଦୁଇଟା ଜନ୍ମ ହେଇଛନ୍ତି, ବୁଝିଲେ। ଏଇ ଚିନ୍ତାଧାରା ମୁଁ ଲୋକଙ୍କୁ ସବୁବେଳେ ସମସ୍ତଙ୍କୁ କହୁଛି, କଣ କରିବ, ଯୋଉ ପୁଅ ମାନଙ୍କର ପାଇଁ ଆମେ ରଖୁଛୁ ଟଙ୍କାଟା, ପୁଅ ଯଦି ଅଯୋଗ୍ୟ ହେଲା କାହା ପାଇଁ ଟଙ୍କା, ପୁଅ ଯଦି ଯୋଗ୍ୟ ହେଲା କାହାର ପାଇଁ ଟଙ୍କା, ବୁଝିଲେ?
ସତ କଥା, ଏକଦମ ସତ।
ଟିଭିରେ ଦେଖଉଛି, ପିକ୍ଚର ବାହାରୁଛି, ଲୋକ ଯଦି ସୁଧୁରିବେନି ଆଉ କଣ କରିବେ? ଆଉ ସେମାନେ ଏତେ ହୀନମାନ ଚାକର ଚାକରାଣୀ ମାନଙ୍କୁ ଦେଖୁଛନ୍ତି, ଆପଣ ଭାବି ପାରିବେନି। ଚାକର ଚାକରାଣୀ ଯେମିତି ତାଙ୍କର ଗୁଲାମ, ଏମାନେ ବି କହୁନାହାନ୍ତି ଯେ ଆମେ ତ ମାଗଣା କରୁନୁ, ପଇସା ନଉ ତୁମେ ଦଉଛ, ଆମେ କାମଟା ତୁମକୁ ଦଉଛୁ, ତମେ ଆମକୁ ଏତେ ହୀନମାନ କାହିଁକି ଦେଖୁଛ? ପ୍ରକୃତ ସତ କଥା।
ମ୍ୟାଡାମ, ଭଲ ଲାଗିଲା ଆଜି ଆପଣଙ୍କ ସହିତ ଆଲୋଚନା କରି, ବହୁତ ଭଲ ଭଲ କଥା କହିଲେ। ନିଶ୍ଚିନ୍ତ ମାନେ ଦର୍ଶକ ଯୋଉମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଠାରୁ ନିଶ୍ଚିନ୍ତ ବହୁତ କଥା ଶିଖିବେ। ଆଜି ମିନତୀ ମ୍ୟାଡାମଠୁ ଯାହା ଆମେ ଶୁଣିଲେ ଏବଂ ତାଙ୍କର ଯୋଉ ଦାନ ରହିଥିଲା, ଯୋଉ ସହଯୋଗ କରିଥିଲେ ତାଙ୍କ ଘରେ ସହାୟିକା ଯିଏ ଥିଲେ ଏବଂ ତାଙ୍କର ସ୍ୱାମୀଙ୍କୁ ତାଙ୍କର ଘରକୁ ସେ ତାଙ୍କୁ ଦେଇ ଦେଇଛନ୍ତି, ୱିଲ୍ କରିଦେଇଛନ୍ତି। ସେମାନେ ସେ ଘରେ ମଧ୍ୟ ରହୁଛନ୍ତି। ଅନେକ ପରିବାର ଅଛନ୍ତି ସମାଜରେ ଯାହାର ଅନେକ ସମ୍ପତ୍ତି ଅଛି, କିନ୍ତୁ ଦବାକୁ କେହି ଭଲ ପାଆନ୍ତି ନାହିଁ। ମୁଁ ନିଶ୍ଚିନ୍ତ ତାଙ୍କ ସେ ଯୋଉ କଥା କହିଲେ, ପୁଣି ସେ କଥାକୁ କହି ରଖିବାକୁ ଚାହିଁବି, ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ତଳ ସ୍ତରରେ ରହିଥିବା ଲୋକଟିଏ ଯଦି ଉପରକୁ ଉଠି ଆସିବ, ସେଇଟି ହେଉଛି ଆମ ପାଇଁ ବହୁତ ବଡ଼ କଥା, ବହୁତ ଗର୍ବର କଥା। ଗଲା ପରେ କେହି ମନେ ରଖିବେନି, କିନ୍ତୁ ଦାନ କରିଥିବା ଲୋକଟି ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ସହଯୋଗ କରିବ। ନମସ୍କାର।